ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ମହତ ନାମର ବିଶେଷ ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏଇ ଦୁଃଖ ଭୋଗ ସପ୍ତାହ ମଧ୍ୟରେ ରଖିଅଛନ୍ତି। ତେଣୁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମାନେ ସମସ୍ତେ ଜାଣୁ, ଏଇ ଦୁଃଖ ଭୋଗ ସପ୍ତାହ ମଧ୍ୟରେ ଆମେ ପ୍ରଭୁଙ୍କର ଦୁଃଖ ବିଷୟ ସବୁ ଶୁଣି ଶୁଣି ଆସିଅଛୁ। ଆଉ ତେବେ ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ପ୍ରଶଂସା ବ୍ୟତୀତ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯୋଉ ସମସ୍ତ ଦୁଃଖ ଭୋଗ କରିଛନ୍ତି, ତାରି ଉପରେ ଆଧାରିତ ଆଉ ମୁଁ କିଛି ଗୀତ ଗାଇବା ପାଇଁ ଚାହେଁ। ତେବେ ଆଜିର ଏଇ ସୁଯୋଗ ମତେ ଦେଇଥିବାରୁ ଆଉ ମୁଁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ର ପରିବାର ଏବଂ ସକଳ କାର୍ଯ୍ୟ ପରିଚାଳନା କରୁଥିବା ପ୍ରିୟ ପ୍ରଭୁଙ୍କ ଦାସ କର ପାଣି ଏମାନଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ ଦିଏ। ତେବେ ଆସନ୍ତୁ, ଆମେ ବିଳମ୍ବ କରିବା ନାହିଁ। ଆମେ ଶାସ୍ତ୍ରରୁ ଗୋଟିଏ ଅଂଶ ଅଧ୍ୟୟନ କରି ତାପରେ ଈଶ୍ୱରଙ୍କର ପ୍ରାର୍ଥନାର ସହିତ ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଯିବା। ମୁଁ ଅଧ୍ୟୟନ କରିବି ଯିଶାଇୟ ତାର 53 ପର୍ବ, ତାର 2 ଠାରୁ କିଛି ଅଂଶ ଯାଏ ମୁଁ ଅଧ୍ୟୟନ କରିବି। କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣା କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାକୁ ଆହତ ଓ ପରମେଶ୍ୱରଙ୍କ ଦ୍ଵାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ପ୍ରଭୁ ପଠିତ ବାକ୍ୟାଂଶ ଉପରେ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ସଂକ୍ଷିପ୍ତରେ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହେଁ। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛି ପ୍ରଭୁ। ଆଜିର ଏହି ଶୁଭ ପ୍ରଭାତରେ ଆମମାନଙ୍କୁ ତୁମ ନାମ ସକାଶେ ମୋର ସେବା, ଉପାସନା, ଗୌରବ, ସ୍ତୁତି, ବନ୍ଦନା କରିବା ପାଇଁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ତୁମ ପବିତ୍ର ନାମର ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ଏହି ସମୟରେ ପ୍ରିୟ ପ୍ରଭୁ, ତେବେ ଆମ୍ଭମାନଙ୍କ ନିମନ୍ତେ ଯୋଉ ସମସ୍ତ ଦୁଃଖ ସହିଛ, କଷ୍ଟ ସହିଛ, ନିର୍ଯାତନା ସହିଛ, ଆମ୍ଭମାନଙ୍କ ନିମନ୍ତେ ବୋଧଯୋଗ୍ୟ ମେଷ ହୋଇଅଛ ପ୍ରଭୁ, ଆଜି ତାରି ଉପରେ ଆଧାରିତ ମୁଁ କିଛି ଗୀତ ଗାଇ ତୁମର ଗୌରବ କରିବା ପାଇଁ ଯାଉଛି। ମୁଁ ଦୀନ ଅଭାଜନ ଦାସକୁ ଏହି ସମୟରେ ତୁମେ ବ୍ୟବହାର କରି ଗୌରବ ପାଅ ବୋଲି ପ୍ରିୟତମ ଯିହୋବା ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ହାଲେଲୁୟା, ହାଲେଲୁୟା। ଭଲ ଶୁଭୁଛି? ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି ଗଲଗଥା ପଥେ କାନ୍ଧେ କ୍ରୁଶ ନେଇ ଯାଉଛନ୍ତି ପାପ ବହି। ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ଗଲଗଥା ପଥେ କାନ୍ଧେ କ୍ରୁଶ ନେଇ, ଗଲଗଥା ପଥେ କାନ୍ଧେ କ୍ରୁଶ ନେଇ ଯାଉଛନ୍ତି ପାପ ବହି। ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ଅଧୀର ଆବେଗେ ପାପିନୀ କହେ, କ୍ଷମିଲେ ଯେ ପାପ ତାର। ନିରିଦୋଷ ହୋଇ ସେହି ପୁଣି ଆଜି ବହେ ପାପୀ ପାପ ଭାର। ଈଶ୍ୱର ନନ୍ଦନ ନିସଙ୍ଗ ଯେ ଆଜି, ଈଶ୍ୱର ନନ୍ଦନ ନିସଙ୍ଗ ଯେ ଆଜି, ପାଶେ ତାର ନାହିଁ କେହି, ପାଶେ ତାର ନାହିଁ କେହି। ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି। ଝୁଣ୍ଟି ଦେଇ ପାଦ କ୍ରୁଶର ଭାରେ ଶିର ହୁଏ ସଂକୋଚିତ, ବୁଝି ଦେଇ ଆଖି ପିତର କାନ୍ଦେ କାନ୍ଦେ ବାର୍ତ୍ତିମୟ ଅନ୍ଧ। ଅନ୍ଧ ଆଖି ଯାର ଖୋଲି ଅଛି ଯିଏ, ଅନ୍ଧ ଆଖି ଯାର ଖୋଲି ଅଛି ଯିଏ, ତାର ପୁଣି ଦଶା ଏହି। ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି। କୋରଡ଼ାର ମାଡ଼ ସିଆର ଟାଣି କୋମଳ ପୃଷ୍ଠ ଦେଶେ, କାନ୍ଦି ଉଠେ ନାରୀ ଦେଖି ଏ ଦୁଃଖ, ପଥରର କୋହ ଆସେ। ତଥାପି କୋମଳେ ଯାଆନ୍ତି କହି, ତଥାପି କୋମଳେ ଯାଆନ୍ତି କହି, ସାନ୍ତ୍ୱନା ବାଣୀ କହି, ସାନ୍ତ୍ୱନା ବାଣୀ କହି। ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି, ସରଗ ନନ୍ଦନ ଆଜି ଅପରାଧୀ ବେଶ ସାଜି। Praise the Lord. ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କ ନିମନ୍ତେ ବିଶାଳ କ୍ରୁଶ ବହନ କରି, ପରିତ୍ରାଣର କାର୍ଯ୍ୟ ସାଧନ କରି, ଯୋଉ ସମସ୍ତ ଦୁଃଖ ଭୋଗ କରି ସେ ଯାଇଛନ୍ତି, ତାରି ଉପରେ ଆଧାରିତ ଆମମାନେ ଗୀତଟିଏ ଶୁଣିଲୁ। ପୁନର୍ବାର ମୁଁ ଆଉ ଗୋଟେ ଗୀତ ଗାନ କରିବା ପାଇଁ ଚାହେଁ। ଆମେ ଏଇ ଜଗତ ମଧ୍ୟରେ ଜନ୍ମ ଧାରଣ କରି ଆମର ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶରୀରର କିଛି ପଞ୍ଚେନ୍ଦ୍ରିୟ ମାଧ୍ୟମରେ ଅନେକ ସମୟରେ ଯାହା ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଭୁଲ କରି ପାପ କରିଥିଲୁ, ଆଉ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ପଞ୍ଚେନ୍ଦ୍ରିୟ ମାଧ୍ୟମରେ ସେ ଗୋଟି ଗୋଟି କରି ଆମ୍ଭମାନଙ୍କର ସବୁ ଅପରାଧକୁ କ୍ଷମା କରିଛନ୍ତି। ଆସନ୍ତୁ, ତାରି ଉପରେ ମୁଁ ଗୋଟାଏ ଗୀତ ଗାଇବା ପାଇଁ ଚାହେଁ। ଯେଉଁ କଣ୍ଟାର ମୁକୁଟ ପିନ୍ଧିଲା ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ ଲୁହ ଝରିଗଲା ଶ୍ରୀଅଙ୍ଗରୁ ତୁମ, ଥିଲା ସେ ଗରଳ ମୋ ପାପର। ଯେଉଁ କଣ୍ଟାର ମୁକୁଟ ପିନ୍ଧିଲ ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ ଲୁହ ଝରିଗଲା ଶ୍ରୀଅଙ୍ଗରୁ ତୁମ, ଥିଲା ସେ ଗରଳ ମୋ ପାପର। ଯେଉଁ କଣ୍ଟାର ମୁକୁଟ। କୋରଡ଼ାର ମାଡ଼ ଯାହା ସହିଲ ପିଠିରେ, ଥିଲା ତାହା ମୋର କଠିନତା। ଛେପର ଲେପନ ଯାହା ପାଇଲ ଗାଲରେ, ଥିଲା ତାହା ମୋର ମଳିନତା। କୋରଡ଼ାର ମାଡ଼ ଯାହା ସହିଲ ପିଠିରେ, ଥିଲା ତାହା ମୋର କଠିନତା। ଛେପର ଲେପନ ଯାହା ପାଇଲ ଗାଲରେ, ଥିଲା ତାହା ମୋର ମଳିନତା। ଯେଉଁ କଣ୍ଟା ବିନ୍ଧିଥିଲା ହସ୍ତପାଦ ତୁମ, ଥିଲା ତାହା କଟୁ କଥା ମୋର। ଯେଉଁ କଣ୍ଟାର ମୁକୁଟ ପିନ୍ଧିଲ ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ କଣ୍ଟାର ମୁକୁଟ। ତୁମରି ଶାନ୍ତିରେ ସିନା ଶାନ୍ତି ମିଳେ ମତେ, ତୁମ ପ୍ରହାରରେ ଆରୋଗ୍ୟତା। ତୁମରି ମୃତ୍ୟୁରେ ମିଳେ ଅନନ୍ତ ଜୀବନ, ତୁମରି ପରାସେ ଦୂର ହୁଏ ବ୍ୟଥା। ତୁମରି ଶାନ୍ତିରେ ସିନା ଶାନ୍ତି ମିଳେ ମତେ, ତୁମ ପ୍ରହାରରେ ଆରୋଗ୍ୟତା। ତୁମରି ମୃତ୍ୟୁରେ ମିଳେ ଅନନ୍ତ ଜୀବନ, ତୁମରି ପରାସେ ଦୂର ହୁଏ ବ୍ୟଥା। ତୁମ କ୍ରୁଶରେ ମିଳେ ସରଗ ସନ୍ଧାନ, ଝରଣା ଝରେ ଯାଉ ପ୍ରେମର। ଯେଉଁ କଣ୍ଟାର ମୁକୁଟ ପିନ୍ଧିଲ ମସ୍ତକେ, ଥିଲା ତାହା ମୋର ଅହଙ୍କାର। ଯେଉଁ ଲୁହ ଝରି ଗଲା ଶ୍ରୀଅଙ୍ଗରୁ ତୁମ, ଥିଲା ସେ ଗରଳ ମୋ ପାପର ଯେଉଁ କଣ୍ଟାର ମୁକୁଟ। ପ୍ରଭୁ ଆମମାନଙ୍କୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ, କାରଣ ପ୍ରଭୁଙ୍କର ପ୍ରତିଟି କ୍ରୁଶ ବିଦ୍ଧ ହାତ ପାଦର, ଗାଲର, ମସ୍ତକର ସବୁ ଯନ୍ତ୍ରଣା କେବଳ ଆମମାନଙ୍କର ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଭୁଲ ସକାଶୁ, ଅପରାଧ ସକାଶୁ ସେ ସମସ୍ତ ସେ ସହ୍ୟ କରି ଯାଇଛନ୍ତି। ପୁନର୍ବାର ମୁଁ ଆଉ ଗୋଟେ ଗୀତ ଗାଇବି, ତାପରେ ମୋର କାର୍ଯ୍ୟକୁ ମୁଁ ସମାପନ କରିବା ପାଇଁ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ନିଜ ନିଜ କ୍ରୁଶ ବହି ନେଇ ତୁମେ ତାଙ୍କ ପଛେ ପଛେ ଆସ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। କେତେ ଯେ ଯାତନା, କେତେ ଯେ କଷଣ, ତଥାପି ସେ ଧୀର ଧୀର ଦୁଇ ତଡ଼େ ଦେଖ କାନ୍ଦୁଛି ଜନତା, ଆଖି ଲୁହ ଝର ଝର। କେତେ ଯେ କଷଣ, କେତେ ଯେ ଯାତନା, ତଥାପି ସେ ଧୀର ଧୀର ଦୁଇ ତଡ଼େ ଦେଖ କାନ୍ଦୁଛି ଜନତା, ଆଖି ଲୁହ ଝର ଝର। କଣ୍ଟାର ମୁକୁଟ ସତେ ବା କହୁଛି, ଦୁଃଖରେ ବି ତୁମେ ହସ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ସେ ତ କହୁଛନ୍ତି ତୁମେ କାନ୍ଦ ନାହିଁ, ମୋ ପାଇଁ ମିଛେ ଖାଲି। ତୁମ ସନ୍ତାନ ପାଇଁ ଯଦି ପାର ଲୁହ ଦିଅ ତୁମ ଢାଳି। ସେ ତ କହୁଛନ୍ତି ତୁମେ କାନ୍ଦ ନାହିଁ, ମୋ ପାଇଁ ମିଛେ ଖାଲି। ତୁମ ସନ୍ତାନ ପାଇଁ ଯଦି ପାର ଲୁହ ଦିଅ ତୁମ ଢାଳି। କ୍ରୁଶ ବିଦ୍ଧ ହେଲେ ପ୍ରଳୟ ଆସିବ, ହୋଇଯିବ ସବୁ ନାଶ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ନିଜ ନିଜ କ୍ରୁଶ ବହି ନେଇ ତୁମେ ତାଙ୍କ ପଛେ ପଛେ ଆସ। ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ, ଏଇ ଦେଖ ଯୀଶୁ ବହି ନେଉଛନ୍ତି କ୍ରୁଶ। ଆସନ୍ତୁ ଆମମାନେ ସଂକ୍ଷିପ୍ତରେ ପ୍ରାର୍ଥନାର ସହିତ ଆଜିର ଏହି ପ୍ରଭୁଙ୍କର ବାର୍ଷିକ ପ୍ରଶଂସାର କାର୍ଯ୍ୟକ୍ରମକୁ ଆମେ ଶେଷ କରିବାକୁ ଯିବା। ମହିମାମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ଆମ୍ଭମାନଙ୍କ ପାଇଁ ବଳିକୃତ ମେଷ ସାଜିଲ। ତୁମେ ଆମ୍ଭକୁ ପିତାଙ୍କ ସହିତ ମିଳନ କରିବା ପାଇଁ ତୁମେ ମଧ୍ୟସ୍ଥି ହେଲ। ସେଇ ମଧ୍ୟସ୍ଥି ଦ୍ଵାରା ତୁମେ କେତେ କଷ୍ଟ, କେତେ ଦୁଃଖ, କେତେ ନିନ୍ଦା, କେତେ ତାଡ଼ନା ସହିଲ। ପ୍ରଭୁ, ଆମେ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରିବ। ତୁମେ ପ୍ରହାର ଖାଇଲ, ଚାପୁଡ଼ା ଖାଇଲ, ନିନ୍ଦା ସହିଲ, ଅପମାନ ସହିଲ, ତୁମ ଗାଲରେ ଥୁଥୁରି ଦିଆଗଲା। ପ୍ରଭୁ, ଅନେକ ଶାସ୍ତି ତୁମକୁ ଦିଆଗଲା। ତୁମେ ନିରବଧି ମେଷ ସାଜିଲ। ସେ ସମସ୍ତ କର୍ମର ପ୍ରତିକ୍ରିୟା ତୁମେ ରଖିଲ ନାହିଁ, ବରଂ କହିଲ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ପ୍ରଭୁ, ଆଜି ତୁମର କ୍ରୁଶୀୟ ମୃତ୍ୟୁ ଦ୍ଵାରା ଆମେ କ୍ଷମା ପାଇଛୁ। ପ୍ରଭୁ, ତୁମ ରକ୍ତ ଦ୍ଵାରା ଆମ ଶାରୀରିକ ଆତ୍ମିକ ଜୀବନର ସକଳ କଳଙ୍କିତତାକୁ ତୁମେ ପରିଷ୍କୃତ କରିଛ ପ୍ରିୟ ପ୍ରଭୁ। ଏଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ। ଆମମାନେ ଯେତେ ଆଜିର ଏହି ଜୁମ୍ ମିଟିଂରେ ଯୋଡି ହୋଇଅଛୁ ପ୍ରିୟ ପ୍ରଭୁ, ଆମ୍ଭ ମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ କ୍ରୁଶୀୟ ମୃତ୍ୟୁକୁ ନ ଭୁଲିବା ପାଇଁ ଦିଅ। ସର୍ବୋପରି ତୁମର କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ଏଇ ଜଗତ ମଧ୍ୟରେ ଆମ୍ଭେମାନେ ଜୀବନ ଅତିବାହିତ କରିବୁ। ସକଳ ପାପ ଧର୍ମରୁ ଆମେ ପୃଥକୃତ ଜୀବନ କାଟିବୁ। ପ୍ରଭୁ, ତୁମେ ସମଗ୍ର ମାନବ ଜାତି ନିମନ୍ତେ ଯୋଉ ବିଶାଳ କ୍ରୁଶ ବହନ କରି ମନୁଷ୍ୟ ମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରିଛ ପ୍ରଭୁ, ଆଜି ତୁମେ ଆମ୍ଭ ମାନଙ୍କୁ କହୁଛ ଯେ ଯୋଉମାନେ ମୋର ଅନୁଗମନ କରିବା ପାଇଁ ଚାହାନ୍ତି, ସେମାନେ ଆପଣା ଆପଣା କ୍ରୁଶ ବହନ କରି ପ୍ରତିଦିନ ମୋର ଅନୁଗମନ କରନ୍ତି। ପ୍ରଭୁ, ପ୍ରାର୍ଥନା କରୁଛୁ, ପ୍ରତିଟି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଜୀବନରେ ନିଜ ନିଜର ଏକ ଏକ କ୍ରୁଶ ଅଛି, ଏହା ଆମ୍ଭ ମାନଙ୍କୁ ସ୍ୱୀକାର କରିବା ପାଇଁ। ଏଇ କ୍ରୁଶ ବହନ କରି ପ୍ରତିଦିନ ତୁମର ଅନୁଗମନ କରି ଆମମାନେ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହବ। ଏଥିପାଇଁ ବିଶେଷ କରି ମଙ୍ଗଳ କର। ମୋ ଦିନ ଏଇ ସକଳ କାର୍ଯ୍ୟ ପରିଚାଳନା କରୁ କରୁ ଯାହା ତ୍ରୁଟି କ୍ଷମା କର। ସବୁ ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର।
ବହୁତ ଧନ୍ୟବାଦ। ପ୍ରାର୍ଥନା ବିଷୟରେ ଆପଣ ପୁନର୍ବାର ଅନୁଭବ କରିବାକୁ, ତାଙ୍କର ଦୁଃଖ ଯାହା ରହିଥିଲା ତାହା ଅନୁଭବ କରି ଆମମାନଙ୍କୁ ନିଜ ନିଜର କ୍ରୁଶ ନେଇ ତାଙ୍କ ପଛରେ ଅନୁଗମନ କରିବାକୁ ହେବ, ସେପରି ସୁନ୍ଦର ଭାବରେ ଆଲୋଚନା କରି ପଢ଼େଇ ଦେଇଥିବାରୁ ଆମେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରଭୁ ଆପଣଙ୍କୁ ଏହିପରି ତାଙ୍କର ଗୌରବାର୍ଥେ ତାଙ୍କ ସେବାରେ ବ୍ୟବହାର କରନ୍ତୁ। ଆମେ ବର୍ତ୍ତମାନ ବାକ୍ୟ ପରିବେଷଣ କରିବା, ଆଉ ସେଇଥି ପୂର୍ବରୁ ଆମେ ପ୍ରାର୍ଥନା କରିବା ଯେପରି ପବିତ୍ର ଆତ୍ମା ମାନଙ୍କ ଉପରେ ସେ ବାକ୍ୟ ଦୃଷ୍ଟି ରଖିଦେବେ, ପୁଣି ତାଙ୍କରି ଦାସଙ୍କୁ ତାଙ୍କରି ଶକ୍ତି ଦେଇ ସେ ବ୍ୟବହାର କରିବେ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କୁଲପତି ପବିତ୍ର ସୂର୍ଯ୍ୟ ମହାଶୟ ଅଛନ୍ତି, ସେ ବାକ୍ୟ ପ୍ରାର୍ଥନା ନିମନ୍ତେ ପ୍ରାର୍ଥନା କଲେ ଆମେ ତାକୁ ଯିବା। ପବିତ୍ର ସୂର୍ଯ୍ୟ ଆଜ୍ଞା।
ଆଜ୍ଞା, ପ୍ରେସ୍ ଲର୍ଡ।
ହଁ, ପ୍ରେସ୍ ଲର୍ଡ ଆଜ୍ଞା, ପ୍ରାର୍ଥନା କରନ୍ତୁ।
ହଁ ଆଜ୍ଞା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଛୁ।
ବାପା, ତୁମେ ଦୟା ଅନୁଗ୍ରହ କରି ଗତ ରାତ୍ରିର ସକଳ ମଙ୍ଗଳରୁ ସୁରକ୍ଷା ଦେଇ ଏ ନୂତନ ପ୍ରଭାତ ତୁମେ ଦେଲ। ପୁଣି ବାପା, ତୁମରି ପ୍ରିୟ ଦାସଙ୍କ ମୁଖ ଦେଇ ବାପା ତୁମେ ପ୍ରଶଂସିତ ହେଲ। ପୁଣି ସେଇ ପ୍ରଶଂସାରେ ଆମ ସମସ୍ତଙ୍କୁ ତୁମେ ବାପା ତୁମେ କଥା କହିଲ। ତୁମେ କିପରି ଆପଣାର ସମସ୍ତ ପ୍ରକାର ବାପା ସମ୍ମାନକୁ ପରିତ୍ୟାଗ କରି ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ହେଲ। ପୁଣି ଅନେକ ଯାତନା ସହ୍ୟ କରି ବାପା ଆମକୁ ତୁମେ ଅନନ୍ତ ପରିତ୍ରାଣ ସାଧନ କରିଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ବାପା, ତୁମରି ଆରାଧନା କରିଥିବା ତୁମରି ପ୍ରିୟ ଦାସଙ୍କୁ, ତାଙ୍କ ପରିବାରକୁ ବିଶେଷ ତୁମେ ଆଶୀର୍ବାଦ କର। ଆଉ ତୁମରି ସେବା ନିମନ୍ତେ ଦିନକୁ ଦିନ ଅଧିକରୁ ଅଧିକ ବଢିବା ପାଇଁ ବିଶେଷ ଦୟା କର ବୋଲି ପ୍ରାର୍ଥନା କରୁଛି। ପୁଣି ବାପା, ଜୁମରେ ଆମେ ଯେତେ ଜଏନ କରୁଛୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଆତ୍ମିକ ଜୀବନକୁ ବାପା ତୁମେ ସୁଦୃଢ ହେବା ପାଇଁ ଦିଅ। ଆମେ ଯେପରି ତୁମର ସେ ଦ୍ୱିତୀୟ ଆଗମନ ନିମନ୍ତେ ଆପଣା ଆପଣାକୁ ପ୍ରସ୍ତୁତ କରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ଦୟା କର। ବର୍ତ୍ତମାନ ବାକ୍ୟ ପରିବେଷଣ ପାଇଁ ତୁମର ପ୍ରିୟ ଦାସଙ୍କୁ ତୁମେ ବାପା ଯାହାଙ୍କୁ ତୁମେ ରଖିଛ, ଦୟା କର। ତାଙ୍କ ମୁଖପାତ୍ର ତୁମେ ହୁଅ, ତୁମ ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ। ଆମେ ଯେତେ ବାକ୍ୟ ଶୁଣିବୁ, ବାକ୍ୟକୁ ହୃଦୟରେ ରଖି ଉତ୍ତମ ଭୂମି ସଦୃଶ୍ୟ 30 ଗୁଣ, 60 ଗୁଣ, 100 ଗୁଣ ଫଳବାନ ହେବା ପାଇଁ ଦୟା କର। ବାପା, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ବାପା ପରିଚାଳକଙ୍କୁ ତୁମ ବାପା ତୁମ ହସ୍ତରେ ଦିଏ, ତାଙ୍କୁ ତୁମେ ବିଶେଷ ଆଶୀର୍ବାଦ କର। ବର୍ତ୍ତମାନ ୱାର୍ସିପ ପୁଣି ବାପା ସମସ୍ତ ମିଟିଂର ଯୋଉ ପ୍ରିଜାଇଡିଂ କରୁଛନ୍ତି ବାପା, ଏଇ ମିଟିଂର ସେ ସମସ୍ତ ବାପା ତୁମରି ଦାସ ମାନଙ୍କୁ ଦୟା କର। ପ୍ରିୟ ପାଣି ଆଜ୍ଞାଙ୍କୁ ବିଶେଷ ଦୟା କରି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍ତମତା ରୂପେ ପରିଚାଳନା କରିବା ପାଇଁ ତୁମେ ବିଶେଷ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମରି, ପ୍ରଭୁ ଯୀଶୁଙ୍କ ନାମେ ପ୍ରାର୍ଥନା କଲି ପିତା, ଆମେନ୍।
ବହୁତ ଧନ୍ୟବାଦ ସାର୍, ଆପଣ ପ୍ରତ୍ୟେକ ବିଷୟରେ ବହୁତ ସହିତ ପ୍ରାର୍ଥନା କରିଅଛନ୍ତି। ଏହି ସମୟରେ ଆମମାନେ ସମୟ ବିଳମ୍ବ ନ କରୁଣୁ ସିଧାସଳଖ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯିବା। ଆମମାନଙ୍କ ମଧ୍ୟରେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ପାଳକ ଆଚାର୍ଯ୍ୟ ସଞ୍ଜୀବ ଆନନ୍ଦ ପଞ୍ଜାବରୁ ଅଛନ୍ତି। ମୁଁ ତାଙ୍କରି ପରିଚୟ ତ ଅଧିକା ଜାଣିନାହିଁ, ଯଦି ହୁଏ ତାହେଲେ ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ପିଟର କର ଅଛନ୍ତି, ସେ ମହାଶୟ ତାଙ୍କୁ ଆହ୍ୱାନ କରିବାରେ ତାଙ୍କର ପରିଚୟ ଦେଇ ଆମମାନଙ୍କୁ ସାହାଯ୍ୟ କରିବେ।
କୁଲଷ୍ଠିତ ପ୍ରାତଃକାଳ ଉପାସନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଏହି ସମୟ ପାଇଁ। ଆଉ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ମହାନ ଦାସ, ସେ ହେଉଛନ୍ତି ପାଷ୍ଟର ରେଭରେଣ୍ଡ ସଞ୍ଜୀବ ଆନନ୍ଦ। ନିଜ ଘର ହଉଛି ବଡ଼ପଦା, କିନ୍ତୁ ସେ ପ୍ରଭୁଙ୍କର କାର୍ଯ୍ୟ ପଞ୍ଜାବରେ ଥାଇ କରୁଅଛନ୍ତି। ସେ FMPB ସଂସ୍ଥାରେ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ବଡ଼ପଦାରେ ଦେଖୁଥିଲୁ, ଆମେ ଛୋଟ ଛୋଟ ଥିଲୁ ସେତେବେଳେ ବୋଧେ ସେ, ଆଉ ଆମେ 6th ପଢିଲା ବେଳକୁ 10th ପଢୁଥିଲେ, ତାଙ୍କୁ ଆମେ ଏଙ୍କେଟ ଭାଇନା ବୋଲିକି ଆମେ ଡାକୁଥିଲୁ। ଆଉ ବହୁତ ବର୍ଷ ପରେ ପ୍ରଭୁଙ୍କର ଦାସଙ୍କ ଠାରୁ ପ୍ରଭୁଙ୍କର ମୁଖ ନିର୍ଗତ ଜୀବନ୍ତ ବାକ୍ୟ ଆମେ ଶୁଣିବା। ଏହି ସମୟରେ ମୁଁ ଅନୁରୋଧ କରୁଛି, ଆମମାନଙ୍କର ମାଇକ୍ ମ୍ୟୁଟ ଥାଉ, ଆମମାନେ କରତାଳ ଦେଇ ପ୍ରଭୁଙ୍କର ସେ ମହାନ ଦାସଙ୍କୁ ଆମମାନେ ସ୍ୱାଗତ କରିବା।
ପରମେଶ୍ୱରଙ୍କର ପ୍ରତ୍ୟେକ ଦାସ ଦାସୀ ମାନଙ୍କୁ, ଯେତେ ଜଣ ଏଇ ଜୁମ୍ ମିଟିଂ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ଆଉ ମୁଁ ଧନ୍ୟବାଦ ଦଉଛି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ନିମନ୍ତେ, ଆଉ ଧନ୍ୟବାଦ ଜଣାଉଛି ଆମମାନଙ୍କର ପ୍ରଭୁଙ୍କ ଦାସ ପିଟର କୁମାର କରଙ୍କ ନିମନ୍ତେ, ଆଉ ତାଙ୍କ ଟ୍ରେସରର ନିମନ୍ତେ, ଆଉ ଯେତେ ଜଣ ଏଇ ରିଏଲ ମିନିଷ୍ଟ୍ରି ଇଣ୍ଡିଆରେ ସେବା କାର୍ଯ୍ୟ କରୁଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ହୃଦୟ ସହ ଧନ୍ୟବାଦ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ପ୍ରଭୁ ଅନେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ଜୁମରେ ଆଜି ଅନେକ ପ୍ରଭୁଙ୍କର ଦାସ ଆଉ ଦାସୀ ମାନେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ମୋ ନାମ ହଉଛି ସଞ୍ଜୀବ ଆନନ୍ଦ, ଆଉ ମୁଁ ବଡ଼ପଦାର ଆମ ଘର। ଆମ ବାପାଙ୍କ ନାଁ ହଉଛି ପାଳକ ସତ୍ୟବାନ ଆନନ୍ଦ। ଆଉ ମୋ ନିଜ ଜେଜେବାପା ହଉଛି, ସେ ହଉଛନ୍ତି ନହସନ ଆନନ୍ଦ, ଯିଏକି ବଡ଼ପଦାର, ଆଉ ସେ ଯୋଉ ପରମ ଗୀତ ବିଷୟରେ ପ୍ରଚାର କରନ୍ତି, ସେ ହଉଛନ୍ତି ମୋ ନିଜ ଜେଜେବାପା। ଆଉ ମୁଁ 2000ରେ FMPB ରେ ଜଏନ ହେଇକିନା ବର୍ତ୍ତମାନ ପଞ୍ଜାବରେ ମୁଁ 22 ବର୍ଷ ହବାକୁ ଯାଉଛି ଆଉ ମିନିଷ୍ଟ୍ରି କରୁଛି। ମୁଁ ଚର୍ଚ୍ଚ ପ୍ଲାଣ୍ଟିଂ ମିନିଷ୍ଟ୍ରିରେ ଅଛି।
ଆଉ ବର୍ତ୍ତମାନ ପଞ୍ଜାବର ମାନସା ବୋଲି ଗୋଟେ ଡିଷ୍ଟ୍ରିକ୍ଟରେ ମୁଁ ସେବା କରୁଛି। ଆଉ ମୋର ଅଣ୍ଡରରେ ଚାରିଟା ଚର୍ଚ୍ଚ ଅଛି ଆଉ ଚାରି ଜଣ ଲୋକାଲ ଏଭାଞ୍ଜେଲିଷ୍ଟ ମାନେ ଅଛନ୍ତି। ମୁଁ ଯୋଉ ଚର୍ଚ୍ଚରେ ମିନିଷ୍ଟ୍ରି କରୁଛି, ସେଇଠି 150ଟା ଫ୍ୟାମିଲି ଅଛନ୍ତି, ପଞ୍ଜାବୀ ଶିଖ ଫ୍ୟାମିଲି। ଆଉ ସେମାନଙ୍କ ଭିତରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁଙ୍କର ଦାସ ଯୋଉ ମତେ ସୁଯୋଗ ଦେଇଛନ୍ତି ଆଜି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ବାକ୍ୟ ଭିତରକୁ ଯିବା। ପବିତ୍ର ପ୍ରେମୀ ପରମେଶ୍ୱର, ଧନ୍ୟବାଦ ଦଉଛୁ ଏଇ ଶୁଭ ସକାଳ ନିମନ୍ତେ, ତୁମରି ଅନୁଗ୍ରହ ନିମନ୍ତେ, ତୁମରି ଦୟା ଓ କରୁଣା ନିମନ୍ତେ। ତୁମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଗତ ରାତ୍ର ତୁମେ ଆମମାନଙ୍କର ସହିତରେ ରହିଲ, ତୁମରି ଦୂତମାନେ ଆମମାନଙ୍କୁ ସୁରକ୍ଷିତ ରଖିଲେ ଆଉ ପ୍ରଭୁ ସକାଳୁ ସେମାନେ ଆମମାନଙ୍କୁ ଉଠାଇଲେ ବି, ସେଥିପାଇଁ ସେ ତୁମରି ପବିତ୍ର ଦୂତମାନଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ। ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ନିମନ୍ତେ ଧନ୍ୟବାଦ ଦଉଛୁ। ଏଇ ଜୁମରେ ଆମେ ଯେତେ ଜଣ ପ୍ରଭୁ ସାମିଲ ହଉଛୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ତୁମ ପ୍ରତ୍ୟେକଙ୍କୁ କଥା। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ତୁମମାନଙ୍କ ପ୍ରାର୍ଥନା ଶୁଣୁଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଥମ ଥରେ ଆଉ ଥରେ ପ୍ରେଜ ଲର୍ଡ। ଆଉ ମୁଁ କମ ସେ କମ 20 ବର୍ଷ ହେଲା ବାହାରେ ରହୁଛି, ସେଇଥିପାଇଁ ବୋଲି ମୋ ଲାଙ୍ଗୁଏଜରେ ଟିକେ ଟିକେ ପ୍ରୋବ୍ଲେମ ରହିବ। ମୁଁ ଫ୍ଲୁଏଣ୍ଟଲି ଓଡ଼ିଆରେ ପ୍ରଚାର କରିପାରୁନି, କାରଣ ମତେ ଏତେ ସୁଯୋଗ ମିଳେନି ଓଡ଼ିଆରେ ପ୍ରଚାର କରିବା ପାଇଁ। ଆଉ ତଥାପି ମୁଁ କର ସାର୍ଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ବାକ୍ୟ ଭିତରକୁ ଯିବା। ଆଉ ଆଜିର ଧ୍ୟାନ ନିମନ୍ତେ ତାହା ହଉଛି ଆଉ ମାଥିଉ ଲିଖିତ ସୁସମାଚାର ତାର 27 ପର୍ବ, 27 ପର୍ବର 62 ପଦରୁ ଆରମ୍ଭ କରି 66 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ତିନୋଟି ବିଷୟ ଲେଖାଯାଇଅଛି। ଆଉ ତିନୋଟି ବିଷୟ ଭିତରୁ ମୁଁ ଯୋଉ ବାକ୍ୟ କହିବା ପାଇଁ ଚାହେଁ, ତାହା ମୋର ଟାଇଟଲ ହଉଛି ସୁରକ୍ଷିତ ସମାଧି। ସୁରକ୍ଷିତ ସମାଧି ବିଷୟରେ ମୁଁ ଆଜି କହିବା ପାଇଁ ଚାହେଁ। ଆଉ ଏ ସୁରକ୍ଷିତ ସମାଧି ବିଷୟରେ ତିନୋଟି ବିଷୟ ଲେଖାଯାଏ। ପ୍ରଥମ ବିଷୟ ହଉଛି ଅସୁରକ୍ଷିତ ବ୍ୟକ୍ତିମାନଙ୍କ ବିଷୟ। ଦ୍ୱିତୀୟ ବିଷୟ ସ୍ଥାନରେ ଲେଖାଯାଏ ଆଉ ସୁରକ୍ଷିତ ବକ୍ତବ୍ୟ ବିଷୟ ବା ବାକ୍ୟ ବିଷୟ, ଦ୍ୱିତୀୟ ବିଷୟ ଜାଗାରେ ଲେଖାଯାଏ। ଆଉ ତୃତୀୟ ବିଷୟ ଜାଗାରେ ଲେଖାଯାଏ ସୁରକ୍ଷିତ ସମାଧି ବିଷୟ। ତିନୋଟି ବିଷୟ ଏଇ ଜାଗାରେ ଲେଖାଯାଇଛି ଆଉ ତାହା ମାନେ ଧ୍ୟାନ କରିବା ପାଇଁ ଯିବା। ଆଉ ଯେତେବେଳେ ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର ତାର 27 ପର୍ବର 62 ପଦରେ ଯୋଉ ମୋ ପ୍ରଥମ ପଏଣ୍ଟ ହଉଛି, ତାହା ହଉଛି ଅସୁରକ୍ଷିତ ବ୍ୟକ୍ତି। ଆଉ ଏଇ ଜାଗାରେ ଅସୁରକ୍ଷିତ ବ୍ୟକ୍ତି ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ଆଉ ସେମାନେ କିଏ? ଆମେ ଯେତେବେଳେ ଦେଖିବା, ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଫାରୁସୀ ମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ। ଏଇ ଜାଗାରେ ତିନି ପ୍ରକାର ତିନି ଲୋକଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ପ୍ରଥମେ ହଉଛି ପ୍ରଧାନ ଯାଜକଙ୍କ ବିଷୟରେ, ଦ୍ୱିତୀୟରେ ହଉଛି ଫାରୁସୀ ମାନଙ୍କ ବିଷୟରେ, ଆଉ ତୃତୀୟ ଅସୁରକ୍ଷିତ ବ୍ୟକ୍ତି ହଉଛନ୍ତି ପିଲାତ ନିଜେ। ମୋର ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ଯେତେ ଜଣ ଏଠାରେ ଅଛୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହିବା ପାଇଁ ଚାହେଁ। ସେଇ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ବାପାଙ୍କର କ୍ରୁଶବିଦ୍ଧ ହଉଛି ଆଉ ସେ ପ୍ରାଣ ତ୍ୟାଗ କରୁଛନ୍ତି, ପ୍ରାଣ ତ୍ୟାଗ କରି ସାରିଲା ପରେ ଯାହାକୁ ସମାଧି ଦେବା ପାଇଁ ବୋଲିକି ନିଆଯାଉଛି। ଆଉ ଯେତେବେଳେ ସେମାନେ ସମାଧିକୁ ଦେବା ପାଇଁ ନେଇକିନା ଯାଉଛନ୍ତି ଆଉ ସମାଧି ଦଉଛନ୍ତି, 61 ପଦରେ ଲେଖାଯାଏ ସେମାନଙ୍କୁ ସମାଧି ଦିଆଯିବା ବିଷୟରେ, ଆଉ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମ୍ମୁଖରେ ବସି ରହିଲେ ବୋଲି ଲେଖାଯାଏ। ସେଇ ସମୟରେ ଏଇ ଯୋଉ ଲୋକମାନେ ଥିଲେ, ଅର୍ଥାତ୍ ଯାଜକ ଆଉ ଫାରୁସୀ ମାନେ ଆଉ ପିଲାତ, ଏଇ ତିନୋଟି ଯୋଉ ଗ୍ରୁପ ବହୁତ ସ୍ପେଶାଲ ଗ୍ରୁପ ଥିଲେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ହତ କରାଇବା ନିମନ୍ତେ। ପ୍ରଥମ ଯୋଉ ହଉଛନ୍ତି, ସେମାନେ ହଉଛନ୍ତି ଯାଜକ। ଯାଜକ ମାନଙ୍କ ବିଷୟରେ ଯେତେବେଳେ ଆମେ ଦେଖୁ, ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 56 ଆଉ ତାର 57 ପଦରେ ଲେଖାଯାଏ। ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 56 57। ମାତ୍ର ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ସେଥି ନିମନ୍ତେ ଏ ସମସ୍ତ ଘଟିଅଛି। ସେତେବେଳେ ଶିଷ୍ୟମାନେ ସମସ୍ତେ ତାହାଙ୍କୁ ଛାଡି ପଳାଇଗଲେ। ପରେ ଯେଉଁମାନେ ଯୀଶୁଙ୍କୁ ଧରିଥିଲେ, ସେମାନେ ତାହାଙ୍କୁ କୟାଫା ମହାଯାଜକଙ୍କ ନିକଟକୁ ଘେନିଗଲେ। ସେଇ ସ୍ଥାନରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗ ଏକତ୍ର ହୋଇଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ସ୍ଥାନରେ ଯୋଉ ପ୍ରଥମ ବ୍ୟକ୍ତି ହଉଛନ୍ତି ଯାଜକ, ଯିଏକି ନିଜକୁ ଅସୁରକ୍ଷିତ ମନେ କରୁଅଛନ୍ତି। କାରଣ କଣ? ଯଦି ପ୍ରଭୁ ଯୀଶୁ ବାପା ସେଇ ଜାଗାରେ ଜୀବିତ ଥିବେ, ପ୍ରଭୁ ଯୀଶୁ ବାପା ଯେତେବେଳେ ସେଇ ସ୍ଥାନରୁ ଉଠିବେ, ତାଙ୍କର ଯୋଉ କାର୍ଯ୍ୟ, ତାଙ୍କର ଯୋଉ ବିଜନେସ, ସେ ଯୋଉ ଭୁଲ ରାସ୍ତାରେ ସେମାନେ ଯୋଉ ପ୍ରଭୁଙ୍କର ସେଇ ପବିତ୍ର ମନ୍ଦିର ଜେରୁସାଲମ ମନ୍ଦିରକୁ ସେମାନେ ଭ୍ରଷ୍ଟ କରୁଥିଲେ। ପ୍ରଭୁଙ୍କର ସେ ପବିତ୍ର ମନ୍ଦିରକୁ ସେମାନେ ଡାକୁର ଗୃହ ବନଉଥିଲେ। ଆଉ ସେଇ ସମସ୍ତ କାର୍ଯ୍ୟକୁ ପ୍ରଭୁ ଯୀଶୁ ବାପା ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦେଇଥିଲେ। ତେଣୁକରି ଯାଜକ, ମହାଯାଜକ କୟାଫା ଆଉ ଅନ୍ୟ ଯୋଉମାନେ ଯାଜକ ମାନେ ଅଛନ୍ତି, ସମସ୍ତଙ୍କୁ ଯୀଶୁଙ୍କର ଜୀବିତ ରହିବା ହଉଛି ବହୁତ ବଡ ଅସୁରକ୍ଷିତ ବିଷୟ। ସେଇଥିପାଇଁ ପ୍ରଥମ ବ୍ୟକ୍ତି ହଉଛନ୍ତି ଯାଜକ, ଯିଏ ଚାହୁଁଛନ୍ତି କି ପ୍ରଭୁ ଯୀଶୁ ବାପା ବିଲକୁଲ ବି ଜୀବିତ ନ ହୁଅନ୍ତି। ପ୍ରଥମ ଅସୁରକ୍ଷିତ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତି ହଉଛନ୍ତି ଫାରୁସୀ ମାନେ। ସେଇ 62 ପର୍ବରେ ଲେଖାଯାଏ। ଆମମାନେ ଦେଖୁ ଆଉ ଫାରୁସୀ ମାନେ ଗୋଟେ ସ୍ପେଶାଲ ଦଳ, ଯୋଉମାନେ କି ଯୀଶୁଙ୍କର ଆସିବାର 400 ବର୍ଷ ପୂର୍ବରୁ ହିଁ ସେମାନେ ବାହାରିଥିଲେ। ଯୀଶୁଙ୍କ ସମୟରେ ସେମାନେ ବହୁତ ଗୋଟେ ପାୱାରଫୁଲ ଗ୍ରୁପ ଥିଲେ। ତାଙ୍କର ଫାଷ୍ଟ କ୍ୱାଲିଟି କଣ? ଯଦ୍ୟପି କି ସେମାନେ ଜାଣନ୍ତି, ଫାରୁସୀ ମାନେ କୁହନ୍ତି ଯେ ଆଉ ପୁନରୁତ୍ଥାନ ହଉଛି ଗୋଟେ ସତ୍ୟତା, ପୁନରୁତ୍ଥାନର ବିଷୟ ସତ୍ୟତା। ଆମେ ଯେତେବେଳେ ଦେଖୁ ପ୍ରେରିତ ତାର 23 ଅଧ୍ୟାୟର 8 ପଦରେ ଲେଖାଯାଏ, ଯେତେବେଳେ ପାଉଲ ପ୍ରଚାର କରିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ପାଉଲ ପ୍ରଚାର କରୁଥିବା ସମୟରେ ପାଉଲ ଯେତେବେଳେ ଜାଣୁଛନ୍ତି ଯେ ଏଇ ଜାଗାରେ ଫାରୁସୀ ମାନେ ଆଉ ସାଧୁକୀ ମାନେ ଅଛନ୍ତି ବୋଲି, ସେତେବେଳେ ପାଉଲ ନିଜକୁ କହୁଛନ୍ତି, ମୁଁ ଜଣେ ଫାରୁସୀ ଆଉ ମୁଁ ଜଣେ ଫାରୁସୀର ପୁତ୍ର ବୋଲି ସେ ଯେତେବେଳେ କହୁଛନ୍ତି, ଆଉ ସେ କହୁଛନ୍ତି ଯେ ମୁଁ ପୁନରୁତ୍ଥାନ ବିଷୟରେ ତମମାନଙ୍କ ମଧ୍ୟରେ କଥା ହେବା ପାଇଁ ଆସିଅଛି। ସର୍ବଶକ୍ତିମାନ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ମୁଁ କଥା ହେବା ପାଇଁ ଆସିଅଛି ବୋଲି କହୁଛନ୍ତି। ସେତେବେଳେ ସେଇ କ୍ଷଣି ସେଇ ଜାଗାରେ ଫାରୁସୀ ଓ ସାଧୁକୀଙ୍କ ମାନଙ୍କ ଭିତରେ ବିବାଦ ସୃଷ୍ଟି ହୁଏ ବୋଲି ଲେଖାଯାଏ। ତଥାପି ଏଇ ଜାଗାରେ କଣ ହଉଛି? ଫାରୁସୀ ମାନେ ନିଜକୁ ଆଉ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁଙ୍କର ଆଉ ବାକ୍ୟରେ ସେମାନେ ସମ୍ମିଳିତ ହଉନାହାନ୍ତି। ପ୍ରଭୁ ଯୀଶୁଙ୍କ କଥାରେ ସେମାନେ ବିଶ୍ୱାସ କରୁନାହାନ୍ତି। କାରଣ ଆମେ ଯେତେବେଳେ ଦେଖୁ ନୂତନ ନିୟମରେ 98 ବାର ଫାରୁସୀ ମାନଙ୍କ ବିଷୟରେ ଲେଖାଯାଏ। ଆଉ ସେଇ ଫାରୁସୀ ମାନଙ୍କ ବିଷୟରେ ଲେଖାଯାଏ। ଆଉ ନୂତନ ନିୟମରେ ଆମେ ଦେଖୁ ଯୀଶୁଙ୍କର ଆଉ ଫାରୁସୀ ମାନଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ଏଟା ବହୁତ ହି ଜାଦା, ଯୋଉ କି ଆମେ କହୁ ପାଟିତୁଣ୍ଡ ବାଲା। ସବୁବେଳେ ପ୍ରଭୁ ଯୀଶୁଙ୍କ ସହିତ ଫାରୁସୀ ମାନଙ୍କର ସବୁବେଳେ ପାଟିତୁଣ୍ଡ। ପ୍ରଭୁ ଯୀଶୁ ବାପା ଯେତେବେଳେ ହେଲେ ବି ଫାରୁସୀ ମାନଙ୍କର ତାଙ୍କର ଭୁଲ, ତାଙ୍କର ତ୍ରୁଟି, ତାଙ୍କର ପାପକୁ ସମସ୍ତଙ୍କ ସାମ୍ନାରେ କହୁଥିଲେ, ଫାରୁସୀ ମାନଙ୍କୁ ନିନ୍ଦା କରୁଥିଲେ। ଫାରୁସୀ ମାନଙ୍କର ସେଇ ଯୋଉ ଦେଖାଣିଆ କାର୍ଯ୍ୟ ଗୁଡାକ ନିମନ୍ତେ ଯୀଶୁ ବାପା କ୍ଷୁଧିତ ହଉଥିଲେ। ଆଉ ପ୍ରତିଟି ଜାଗାରେ, ଚାହେ ମନ୍ଦିର ହଉ, ଚାହେ ଆଉ ଲୋକମାନଙ୍କର ସମାଜ ଗୃହ ହଉ, ଯୋଉଥିରେ ହେଲେ ବି ପ୍ରଭୁ ଯୀଶୁ ବାପା ଫାରୁସୀ ମାନଙ୍କୁ ନିନ୍ଦା କରୁଥିଲେ। ସେଇଥିପାଇଁ ବୋଲି ଫାରୁସୀ ମାନେ ମଧ୍ୟ ଯାଜକଙ୍କର ଆଉ ସାଥ ଦଉଛନ୍ତି ଆଉ କହୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆଉ ସର୍ବଶକ୍ତିମାନ ପରମେଶ୍ୱରଙ୍କ ପୁତ୍ର ଜୀବିତ ନ ହୁଅନ୍ତୁ। ତୃତୀୟ ବ୍ୟକ୍ତି ହଉଛନ୍ତି ଯିଏ କି ଚାହୁଁଛନ୍ତି ଆଉ ଅସୁରକ୍ଷିତ ବ୍ୟକ୍ତି, ସେ ହଉଛନ୍ତି ନିଜେ ପିଲାତ। କାରଣ ପ୍ରଭୁ ଯୀଶୁ ବାପା ପିଲାତଙ୍କ ସମୟରେ, ପିଲାତ ହଉଛନ୍ତି ଜଣେ ରୋମିୟ ଗଭର୍ଣ୍ଣର। ସେଇ ଜାଗାରେ ଲେଖାଯାଏ ପିଲାତ ହଉଛନ୍ତି ଜଣେ ରୋମିୟ ଗଭର୍ଣ୍ଣର ଆଉ ରୋମ ନିମନ୍ତେ ସେ ଆଉ କାର୍ଯ୍ୟ କରୁଛନ୍ତି। ପିଲାତ କାହିଁକି ଅସୁରକ୍ଷିତ? ପିଲାତ ଏଥିପାଇଁ ଅସୁରକ୍ଷିତ, କାରଣ ସମସ୍ତ ଯିହୁଦୀ ଯାଜକ ମାନେ ଆଉ ଫାରୁସୀ ମାନେ ସମସ୍ତେ ଚାହୁଁଥିଲେ କି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ହତ କରାଯାଉ। ଆଉ ସେମାନେ କହୁଥିଲେ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଯଦି ସେମାନେ କ୍ରୁଶରେ ହତ ନ କରାନ୍ତି, ତାମାନେ ପିଲାତ ରୋମ ରାଜାଙ୍କର ଜଣେ ଶତ୍ରୁ ବୋଲି ଆମମାନେ ଘୋଷଣା କରିବୁ ବୋଲିକିନା ସେମାନେ କହୁଥିଲେ। ସେଇଥିପାଇଁ ବୋଲି ପିଲାତ ମଧ୍ୟ ନିଜେ ଜଣେ ଅସୁରକ୍ଷିତ ବ୍ୟକ୍ତି ହେଇଯାଏ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆମମାନେ ଚାହେ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ଜ୍ଞାନରେ, ପ୍ରଭୁଙ୍କର ଶାସ୍ତ୍ରରେ, ପ୍ରଭୁଙ୍କର ସମସ୍ତ ପ୍ରକାର ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ଅନେକ ସମୟରେ ଆମମାନଙ୍କର ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଯେତେବେଳେ ଆମମାନଙ୍କୁ ଆମମାନଙ୍କ ହୃଦୟ ମଧ୍ୟରେ କଥା କୁହେ, ଆମମାନଙ୍କର ପାପକୁ ଦର୍ଶେଇବା ପାଇଁ ଚେଷ୍ଟା କରେ, ଆମମାନଙ୍କ ଜୀବନରେ କରିଥିବା ପାପ ଗୁଡାକ କୌଣସି ପ୍ରଭୁଙ୍କ ଦାସଙ୍କର ପ୍ରଚାର ଦ୍ୱାରା ଆମମାନଙ୍କ ସମ୍ମୁଖରେ ରଖେ, ସେତେବେଳେ ଆମମାନେ ନିଜକୁ ଅସୁରକ୍ଷିତ ମେହସୁସ କରୁ। ଆମମାନେ ନିଜକୁ ଅସୁରକ୍ଷିତ ମେହସୁସ କରୁ। ଇଭେନ ଚର୍ଚ୍ଚରେ ମଧ୍ୟ କୌଣସି ପ୍ରଭୁଙ୍କର ଦାସ କି ଜଣେ ଯଦି ମୁଁ ମଣ୍ଡଳୀର କାର୍ଯ୍ୟକାରୀ, ମୁଁ ମଣ୍ଡଳୀର ସେବା କାର୍ଯ୍ୟ କରୁଛି ଆଉ ମତେ କୌଣସି ଜିମ୍ମେବାରୀ ଦିଆଯାଇଛି, ଆଉ ପ୍ରଭୁଙ୍କର ବାକ୍ୟ ଦ୍ଵାରା, ପ୍ରଭୁଙ୍କର ଦାସ ଦାସୀଙ୍କ ଦ୍ଵାରା ଯେତେବେଳେ କୌଣସି ଉତ୍ତମ ବାକ୍ୟ କୁହାଯାଏ, ମୋର ପାପକୁ ସମସ୍ତଙ୍କ ସାମ୍ନାରେ ରଖାଯାଏ, ସେତେବେଳେ ମୁଁ ନିଜକୁ ବି ଅସୁରକ୍ଷିତ ଆଉ ମନେ କରେ, ଅସୁରକ୍ଷିତ ବୋଲି ଭାବେ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଏଇ ଜାଗାରେ ପ୍ରଥମ ଯୋଉ ବାକ୍ୟ ହଉଛି ଅସୁରକ୍ଷିତ ବ୍ୟକ୍ତି ମାନଙ୍କର।
ଆଜି କି ଆମେମାନେ ପ୍ରଭୁଙ୍କର ଦାସ ଦାସୀ ହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଆମେମାନେ ନିଜକୁ ଅସୁରକ୍ଷିତ ମେହସୁସ କରୁଛୁ? ଯେତେବେଳେ ପ୍ରଭୁଙ୍କର ବାକ୍ୟ ମାନଙ୍କ ନିମନ୍ତେ ପ୍ରଚାର କରାଯାଏ, ଆମମାନଙ୍କର ପାପ ଛାଡିବା ନିମନ୍ତେ, ଆମମାନଙ୍କର ବ୍ୟବହାରକୁ ବଦଳେଇବା ନିମନ୍ତେ, ଆମମାନଙ୍କର ସ୍ୱଭାବକୁ ବଦଳେଇବା ନିମନ୍ତେ ଯେତେବେଳେ ପ୍ରଭୁଙ୍କର ଦାସ ଦାସୀ ମାନେ ପ୍ରଭୁଙ୍କର ପବିତ୍ର ବାକ୍ୟର ମାନଙ୍କୁ କୁହନ୍ତି, ସେତେବେଳେ କି ଆମମାନେ ଅସୁରକ୍ଷିତ ମେହସୁସ କରୁ କି ଆମମାନେ ଭାବୁ, ହଁ, ଆଜି ମୁଁ ଏଇ ଚର୍ଚ୍ଚରେ ଅସୁରକ୍ଷିତ, ପାଳକ ବାବୁ ମୋ ବିରୁଦ୍ଧରେ କହିଲେ କି ଡିକନ ବାବୁ ମୋ ବିରୁଦ୍ଧରେ କହିଲେ କି ସେ ପ୍ରଚାରକ ବାବୁ ମୋ ବିରୁଦ୍ଧରେ କହିଲେ, ଆମମାନେ କି ଏ ପ୍ରକାର ଅସୁରକ୍ଷିତ ମେହସୁସ କରୁ? ଯଦି ମୁଁ ଅସୁରକ୍ଷିତ ମେହସୁସ କରେ, ମୁଁ ଚାହେ ପ୍ରଧାନ ଯାଜକ ହୁଏ, ଚାହେ ମୁଁ ଫାରୁସି ହୁଏ, ଆଉ ମୁଁ ଯଦି ପିଲାତ ହୁଏ, ତା ବି ମୁଁ ପରମେଶ୍ୱରଙ୍କ ସମ୍ମୁଖରେ ଦଣ୍ଡର ଯୋଗ୍ୟ। ଏ ହଉଛି ପ୍ରଥମ ବାକ୍ୟ ମୋର, ଅସୁରକ୍ଷିତ ବ୍ୟକ୍ତି। ଦ୍ୱିତୀୟ ବାକ୍ୟ ହଉଛି ସୁରକ୍ଷିତ ବକ୍ତବ୍ୟ, କିନ୍ତୁ ଅସୁରକ୍ଷିତ ଭାବରେ ତାଙ୍କୁ ପ୍ରକାଶ କରାଯାଉଛି। ଆଉ ତାହା ହଉଛି, ଆଉ ଆମେ ଦେଖିବା, ତାହା ହଉଛି 63 ପଦରେ, 63 ପଦରେ, 27 ଅଧ୍ୟାୟର ତାର 63 ପଦରେ, ମହାଶୟ, ଆମ ମାନଙ୍କର ମନେ ପଡୁଛି, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ଏହା ପ୍ରଥମ ଆଉ ସୁରକ୍ଷିତ ବାକ୍ୟ, ପରମେଶ୍ୱରଙ୍କ ପବିତ୍ର ବାଇବଲ ସୁରକ୍ଷିତ ବାକ୍ୟ, କିନ୍ତୁ ଏହାକୁ ଅସୁରକ୍ଷିତ ବୋଲି ଆଉ ପ୍ରକାଶ କରାଯାଉଛି। ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 31 ପଦରେ ପ୍ରଭୁ ଯୀଶୁ ବାପା ନିଜେ କହିଥିଲେ। ଆମେ ଦେଖିବା ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 31 ପଦ, 8ର 31 ପଦ।
ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ଵାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ।
ହଁ, ଏଇ ସ୍ଥାନରେ କଣ ବୋଲି ଲେଖାଯାଏ? ପ୍ରଭୁ ଯୀଶୁ ବାପା ନିଜେ କହିଥିଲେ, ଯେତେବେଳେ ସେ ସେବା କାର୍ଯ୍ୟ କରିଥିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ, ତାର ଆଶେପାଶରେ ଥିବା ଲୋକମାନଙ୍କୁ, ପ୍ରତ୍ୟେକଙ୍କୁ ସେ ନିଜର ସେଇ ଆସୁଥିବା ଘଟଣା ବିଷୟରେ ସେ ବକ୍ତବ୍ୟ ପ୍ରଦାନ କରିଥିଲେ, ସମସ୍ତଙ୍କୁ କହୁଥିଲେ। ଯୀଶୁ ବାପା କହୁଥିଲେ ଯେ ଏ ପ୍ରକାର ସମୟ ଆସିବା ପାଇଁ ଯାଉଛି, ଯୋଉ ସମୟରେ କି ମତେ ନିଶ୍ଚିତ ଭାବେ ଦୁଃଖ ଭୋଗ କରିବାକୁ ହବ, ଆଉ ସେ ପ୍ରାଚୀନ ମାନଙ୍କ ଦ୍ଵାରା, ପ୍ରଧାନ ଯାଜକ ମାନଙ୍କ ଦ୍ଵାରା, ଶାସ୍ତ୍ରୀ ମାନଙ୍କ ଦ୍ଵାରା ହତ ହେବାକୁ ହେବ, ଆଉ ତୃତୀୟ ଦିନରେ ପୁନରୁତ୍ଥାନ ହେବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଏଇ ଜାଗାରେ ପ୍ରଭୁ ଯୀଶୁ ବାପା ଯୋଉ ନିଜର କାର୍ଯ୍ୟ ବିଷୟରେ, ନିଜର ପୁନରୁତ୍ଥାନ ବିଷୟରେ ପ୍ରଫେସି କରିଥିଲେ, କହିଥିଲେ, ସେଇ ବାକ୍ୟକୁ ହିଁ ଯୋଉ ଲୋକମାନେ ଅସୁରକ୍ଷିତ ଥିଲେ, ତାହାକୁ ସେମାନେ ଭୁଲ ତୁଲରେ, ଆଉ ଆମେ ଯଦି କହିବା ତାକୁ ଅଲଗା ପ୍ରକାରରେ ଲୋକଙ୍କ ନିକଟରେ ସେମାନେ ପ୍ରକାଶ କରୁଛନ୍ତି। ଦ୍ୱିତୀୟ ଗୋଟେ ବିଷୟ ସେ ଜାଗାରେ ଲେଖାଯାଏ, ଆମେ ଦେଖିବା, ଆଉ ସେଟା ହଉଛି 64 ପଦରେ, ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହେଲେ କେ ଜାଣି ତାହାର ଶିଷ୍ୟମାନେ ଆସି ତାହାଙ୍କୁ ଚୋରି କରି ଲୋକଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହବ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଏଇ ଜାଗାରେ ଯୋଉ ବକ୍ତବ୍ୟକୁ ତୋଡ ମରୋଡ କରି ସମସ୍ତଙ୍କ ସାମ୍ନାରେ କୁହାଯାଉଛି, ଯଦ୍ୟପି କି ଯୀଶୁଙ୍କର ଏହା ମୁଖ୍ୟ ବକ୍ତବ୍ୟ ଥିଲା, ତଥାପି ଏଇ ମୁଖ୍ୟ ବକ୍ତବ୍ୟକୁ ସେମାନେ ଅସୁରକ୍ଷିତ ବାକ୍ୟରେ ପରିଣତ କରିଦେଇଥିଲେ, ଅସୁରକ୍ଷିତ ବାକ୍ୟରେ ପରିଣତ କରିଦେଇଥିଲେ। ଯୀଶୁ ବାବା କହୁଛନ୍ତି ଯେ ମୁଁ ତୃତୀୟ ଦିନରେ ଜୀବିତ ହେବି, କିନ୍ତୁ ଏଇ ଲୋକମାନେ ତାହାକୁ ଅସୁରକ୍ଷିତ ବକ୍ତବ୍ୟରେ ପରିଣତ କରିଦେଇଥିଲେ। ଯେତେବେଳେ ଆମମାନେ ଏହାକୁ ମୁଁ କାହିଁକି ଏହାକୁ ଅସୁରକ୍ଷିତ ବକ୍ତବ୍ୟ ବୋଲି କହୁଛି? କାରଣ ଏଇ ଲୋକମାନେ ଯୋଉମାନେ କି ଚାହୁଁନଥିଲେ ପ୍ରଭୁ ଯୀଶୁ ବାପା ଜୀବିତ ହୋଇ ଉଠନ୍ତୁ, ପ୍ରଧାନ ଯାଜକ, ଫାରୁସି, ପିଲାତ, ଏଇ ପ୍ରକାର ଲୋକମାନେ ଯୋଉମାନେ କି ଆଜି ମଧ୍ୟ ଆମର ମଣ୍ଡଳୀରେ ଅଛନ୍ତି। କୌଣସି ବାକ୍ୟ ଯେତେବେଳେ ପ୍ରଚାର କରାଯାଏ, ପ୍ରଭୁଙ୍କର ଦାସ ଦାସୀ ମାନେ ଯେତେବେଳେ ପ୍ରଚାର କରନ୍ତି, କୌଣସି କୌଣସି ଏ ପ୍ରକାର ବକ୍ତବ୍ୟ, ଏଇ ପ୍ରକାର ବାକ୍ୟ ପ୍ରକାଶ କରାଯାଏ, ଆଉ ସେ ବାକ୍ୟ ଦ୍ଵାରା ଆମମାନଙ୍କ ହୃଦୟ ଛିନ୍ନ ଭିନ୍ନ ହୁଏ, ଆମମାନଙ୍କ ହୃଦୟରେ ଆଘାତ ହୁଏ, ଆମମାନଙ୍କୁ ଲାଗେ କି ହଁ, ଏଇ ବାକ୍ୟ କେବଳ ମୋ ପାଇଁ ପ୍ରଚାର କରାଯାଇଥିଲା। ସେତେବେଳେ ମୁଁ ଚର୍ଚ୍ଚରୁ ପଦାକୁ ବାହାରିକିନା କହିକି, ପାଳକ ବାବୁ ତ ମୋ ବିରୁଦ୍ଧରେ ପ୍ରଚାର କରୁଥିଲେ, ଏଇ ପ୍ରକାର ପ୍ରଚାର କରିବାର ଭଲ ନଥିଲା, ଏଇ ପ୍ରକାର ବକ୍ତବ୍ୟ ଦେବାର ଏଇଟା ଭଲ ନଥିଲା, ଏ ଭୁଲ ପ୍ରଚାର କରିଛନ୍ତି। ଅନେକ ସମୟରେ ଆମେ ଦେଖିଥାଉଛୁ ଯେ ଜଣଙ୍କର ପ୍ରଚାର ଆଉ ତାର ଭୁଲ କାଢି ଅନ୍ୟମାନଙ୍କ ବିଷୟରେ କୁହାଯାଏ ଯେ ସେ ପାଳକ ବାବୁ ଏ ପ୍ରକାର ଭୁଲ ପ୍ରଚାର କରୁଥିଲେ, ଏଇ ଜାଗାରେ ଏଇ ପ୍ରକାର ମିଷ୍ଟେକ୍ ପ୍ରଚାର କଲେ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଅନେକ ସମୟରେ ପରମେଶ୍ୱରଙ୍କର ସେଇ ପବିତ୍ର ବାକ୍ୟ ବି ଆମ ମାନଙ୍କ ନିମନ୍ତେ ଅସୁରକ୍ଷିତ ହେଇଯାଏ।
ଯେତେବେଳେ ଆମେମାନେ ସେଇ ବାକ୍ୟକୁ ପରମେଶ୍ୱରଙ୍କର ବାକ୍ୟ ବୋଲି ଗ୍ରହଣ ନ କରୁ, ସେଇ ବାକ୍ୟ ଆମ ନିମନ୍ତେ ଅସୁରକ୍ଷିତ ବାକ୍ୟ ହୁଏ। ତୃତୀୟ ବିଷୟ ହଉଛି ଏ ଜାଗାରେ ସୁରକ୍ଷିତ ସମାଧି। ପ୍ରଥମ ବାକ୍ୟ ମୋର ଥିଲା ଅସୁରକ୍ଷିତ ବ୍ୟକ୍ତି ମାନେ, ଦ୍ୱିତୀୟ ବାକ୍ୟ ମୋର ଥିଲା ସୁରକ୍ଷିତ ବକ୍ତବ୍ୟ, ଆଉ ତୃତୀୟ ବାକ୍ୟ ହଉଛି ମୋର, ତୃତୀୟ ବିଷୟ ହଉଛି ମୋର ସୁରକ୍ଷିତ ସମାଧି। ଏଇ ଜାଗାରେ ଯେତେବେଳେ ମାନେ ଦେଖୁ ଆଉ ସୁରକ୍ଷିତ ସମାଧି, ସେୟା ହଉଛି ଆଉ ତାର 65 to 66, 27 ଅଧ୍ୟାୟର 65 ପଦ ଆଉ
ପିଲାତ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ପ୍ରହରୀ ଦଳ ଅଛି, ତୁମ୍ଭେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେହି ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ।
ଆମେନ୍, ପ୍ରେଜ ଦ ଲର୍ଡ। ଏଇଟା ହଉଛି ତାର ତୃତୀୟ ବିଷୟ। ତୃତୀୟ ପଏଣ୍ଟ ମୋର ହଉଛି ସୁରକ୍ଷିତ ସମାଧି। ସୁରକ୍ଷିତ ସମାଧି ବିଷୟରେ ଯେତେବେଳେ ମୁଁ ଦେଖୁଥିଲି, ମୋର ପ୍ରିୟ ଦାସ ଦାସୀ ମାନେ, ଆଉ ଏଇ ଯୋଉ ଘଟଣା 27 ପର୍ବର ଆଉ 62 ପଦରୁ ଆରମ୍ଭ କରି 66 ପଦ ପର୍ଯ୍ୟନ୍ତ ଯୋଉ ଘଟଣା, ତାର ଚାରୋଟି ସୁସମାଚାର ଲେଖାଯାଏ। ମାର୍କର ବି ଲେଖାଯାଏ, ଲୂକର ବି ଲେଖାଯାଏ, ଆଉ ଯୋହନ ଲିଖିତ ସୁସମାଚାର ବି ଲେଖାଯାଏ। ମାର୍କ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 42 ପଦରୁ 46 ପଦ ବିଷୟରେ ଏଇ ବିଷୟରେ ଲେଖାଯାଏ। ଲୂକ ଲିଖିତ ସୁସମାଚାର ତାର 23 ପର୍ବର 50 ପଦରୁ 56 ପଦ ମଧ୍ୟରେ ମଧ୍ୟ ଏଇ ବିଷୟ ଲେଖାଯାଏ। ଆଉ ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 38 ପଦରୁ ଆରମ୍ଭ କରି 42 ପଦ ମଧ୍ୟରେ ମଧ୍ୟ ଏଇ ବାକ୍ୟ ଲେଖାଯାଏ। ଏଇ ଯୋଉ ଘଟଣା ଘଟୁଛି 27 ଅଧ୍ୟାୟର ଶେଷ ପର୍ବ, ଶେଷ ପଦରେ, ଏଇ ବିଷୟ ଏଇ ଚାରୋଟି ସୁସମାଚାରରେ ମଧ୍ୟ ଆଉ ଲେଖାଯାଏ। ଯୋଉ ବିଷୟ ଗୁଡାକ, କେତୋଟି ବିଷୟ ଯୋଉ ମାଥିଉ ଲିଖିତ ସୁସମାଚାର 27 ପର୍ବରେ ଲେଖାଯାଏ ନାହିଁ, ସେ ବିଷୟ ଗୁଡାକ ଯୋହନ ଲିଖିତ ସୁସମାଚାର ମଧ୍ୟ ଲେଖାଯାଏ। ଆଉ ମୁଁ ସୁରକ୍ଷିତ ସମାଧି ବୋଲି କାହିଁକି ଏହାକୁ ଆଉ ଶେଷ ପଏଣ୍ଟ ଦେଇଛି? କାରଣ ଏ ପ୍ରକାର ବିଷୟ ଯୋଉଟା କି ସବୁଠୁ ମେଇନ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ସମାଧିକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁ ବାପା ସମାଧିରୁ ଉଠିକିରି ନ ଆସନ୍ତୁ ବୋଲି ସେମାନେ ଭାବୁଛନ୍ତି। ସେମାନେ କଣ ଭାବୁଛନ୍ତି? ସେ ହଉଛନ୍ତି ଜଣେ ଶାରୀରିକ ମନୁଷ୍ୟ, ଆଉ ସେ ହଉଛନ୍ତି ଜୋସେଫ ଆଉ ମରିୟମଙ୍କର ପୁତ୍ର, ଆଉ ସେଇଥିପାଇଁ ବୋଲି ଯାହାକୁ ଆମେ କ୍ରୁଶରେ ଚଢେଇଛୁ, ସେ ଯୋଉ ଯୋଉ ପ୍ରକାର ଭଣ୍ଡ ଭାବବାଦୀ ପ୍ରକାର ପ୍ରଚାର କରୁଥିଲେ, ସେ ବିଲକୁଲ ମଧ୍ୟ ଜୀବିତ ହୋଇ ନ ଉଠନ୍ତୁ, ସେ ସମାଧି ଭିତରେ ରହିଯାଆନ୍ତୁ। ସେଇଥିପାଇଁ ବୋଲି ଆମକୁ କଣ କରିବାକୁ ପଡିବ? ସେ ସମାଧିକୁ ଆମକୁ ସୁରକ୍ଷିତ କରିବାକୁ ପଡିବ। ଏହା ହଉଛି କାହାର ଯୋଜନା? ଆଉ ଯାଜକଙ୍କର, ଫାରୁସୀ ମାନଙ୍କର ଆଉ ପିଲାତଙ୍କର ଯୋଜନା। ସେଇ ଯୋଜନାକୁ ପରିପୂର୍ଣ୍ଣ କରିବା ନିମନ୍ତେ ସେମାନେ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଭୁଲ ଭାବରେ ପ୍ରକାଶ କରୁଛନ୍ତି, ଅସୁରକ୍ଷିତ ବକ୍ତବ୍ୟ ଦଉଛନ୍ତି। ସେ ସୁରକ୍ଷିତ ସମାଧି କି ପ୍ରକାର, ଆମେ ଦେଖିବା ସେ ସୁରକ୍ଷିତ ସମାଧି ବିଷୟରେ। ଆଉ ମୁଁ ଦେଖିବାକୁ ଚାହେଁ, ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟରେ ସେ ବିଷୟରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର ତାର 19 ପର୍ବର ତାର 41 ପଦରେ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର।
ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢା ଯାଇଥିଲେ, ସେହି ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇ ନଥିଲା।
ହଁ, ଏଇ ସ୍ଥାନରେ ଲେଖାଯାଏ ସେମାନେ, ହଁ, ଯୋଉ ଲିଖିତ ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢା ଯାଇଥିଲେ, ସେଇ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା। ପ୍ରଥମ ବିଷୟ, ଆଉ ଏଇ ସମାଧି ସୁରକ୍ଷିତ ଏଇପାଇଁ ଗୋଟେ ସୁନ୍ଦର ଗାର୍ଡେନରେ ଥିଲା ବୋଲି ଲେଖାଯାଏ, ସୁନ୍ଦର ଗୋଟେ ଉଦ୍ୟାନରେ ଥିଲା ବୋଲି ଲେଖାଯାଏ। ସେଇ ଆଉ ଯେତେବେଳେ ଆମେ ଦେଖୁ ଉଦ୍ୟାନ ବିଷୟରେ, ଆଉ ଚତୁଃପାର୍ଶ୍ୱରେ ମୁଁ ଭାବୁଛି ତାକୁ ବହୁତ ସୁନ୍ଦର ଭାବରେ ସଜା ଯାଇଥିବ। ସେଇ ସମାଧିର ଚତୁଃପାର୍ଶ୍ୱରେ ଫୁଲ ଗଛ ଗୁଡିକ ଥିଲେ, ଗୋଟେ ବାଗ ଥିଲା ସେ ଜାଗାରେ, ଆଉ ସେ ସମାଧିର ଚତୁଃପାର୍ଶ୍ୱରେ ଅନେକ ପ୍ରକାର ସୁନ୍ଦର ସୁନ୍ଦର ଜାଗା ବୋଲି ଲେଖାଯାଏ। ସୁନ୍ଦର ଉଦ୍ୟାନ, it's a garden, it's a garden ବୋଲିକିନା ଲେଖାଯାଏ। ଇଂଲିଶରେ it's a garden ବୋଲିକିନା ଲେଖାଯାଏ। ଆଉ ସେ ସମାଧିକୁ ସେମାନେ କି ପ୍ରକାର ଆଉ ସୁରକ୍ଷିତ କରୁଛନ୍ତି, ଆଉ ଯେତେବେଳେ ଆମେ ତାମାନେ ଦେଖୁଛୁ, ଆଉ ସେ ହଁ, ଲୂକ ଲିଖିତ ସୁସମାଚାର ଆସେ। ଲୂକ ଲିଖିତ ସୁସମାଚାର ତାର 23 ପର୍ବର, ଲୂକ ଲିଖିତ ସୁସମାଚାର ତାର 23 ପର୍ବର 50 ପଦରୁ ଆମେ ଦେଖିବା। ଇଭାନ, ସରି, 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 ଆଉ ଆମେ ଦେଖୁଛୁ ଆଉ ସେହି 19ର 40 ପଦରେ ଲେଖାଯାଏ, 19ର 40 ପଦ।
ଯୋହନ ସାର୍।
ହଁ, ଯୋହନ 19ର 40 ପଦ।
ସେମାନେ ଯୀଶୁଙ୍କ ଶରୀର ଘେନି ଯିହୁଦୀ ମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡାଇ ଦେଲେ।
ଦ୍ୱିତୀୟ ବିଷୟ ଏଇଠି ସୁରକ୍ଷିତ କରିବା ନିମନ୍ତେ ହଉଛି, ତା ହଉଛି ସୁଗନ୍ଧି ଦ୍ରବ୍ୟ ଆଉ ସୂକ୍ଷ୍ମ ବସ୍ତ୍ର। ଏଇ ଜାଗାରେ ଏହା ଲେଖାଯାଏ। ପ୍ରଥମ ବିଷୟ ହଉଛି, ସେ ସମାଧି ଏଇଥିପାଇଁ ସୁରକ୍ଷିତ, କାରଣ ତାହା ହଉଛି ଗୋଟିଏ ଗାର୍ଡେନରେ ଅଛି, ଗୋଟେ ଉଦ୍ୟାନରେ ଥିଲା। ଦ୍ୱିତୀୟ ବିଷୟ, ସେ ସମାଧି ହଉଛି ସୁରକ୍ଷିତ କାରଣ ଏଠି ଲେଖାଯାଏ ସୁଗନ୍ଧି ଦ୍ରବ୍ୟ ଆଉ ସୂକ୍ଷ୍ମ ବସ୍ତ୍ରରେ ସେ ଜାଗାରେ ପ୍ରଭୁ ଯୀଶୁଙ୍କୁ ସେମାନେ ରଖିଥିଲେ ବୋଲିକିନା ଲେଖାଯାଏ। ଆଉ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଯେତେବେଳେ ମୁଁ ବାକ୍ୟକୁ ଦେଖୁଥିଲି ଆଉ ଏଇ ବାକ୍ୟରେ ଆଉ ମୋ ମନରେ ଗୋଟେ ପ୍ରଭୁଙ୍କର ଆତ୍ମା କାର୍ଯ୍ୟ କରୁଥିଲା। ଏଇଟା କେବଳ ଆଉ ସେ ବଗିଚା ନିମନ୍ତେ ଆଉ ସୁଗନ୍ଧି ଦ୍ରବ୍ୟ ନିମନ୍ତେ ସୁରକ୍ଷିତ ନଥିଲା। ଏହା ସୁରକ୍ଷିତ ଏଇଥିପାଇଁ ଥିଲା, କାରଣ ତାହାଙ୍କୁ ପ୍ରଭୁଙ୍କର ମନୋନୀତ ଦାସ ମାନେ ସୁରକ୍ଷିତ କରୁଥିଲେ। ଆଉ ସେମାନେ ହଉଛନ୍ତି ୟୋସେଫ, ଆରିମାଥିଆର ଜୋସେଫ ଆଉ ନିକୋଦିମସ। ଯେତେବେଳେ ଆମେ ଦେଖୁ ସେ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟର 38 ପଦରେ ଲେଖାଯାଏ, 19 ଅଧ୍ୟାୟର 38 ପଦରେ।
ଏହି ସମସ୍ତ ଘଟଣା ପରେ ଯେଉଁ ଆରିମାଥିଆର ଯୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ।
ଏଇ ଜାଗାରେ ଯୋଉ ତୃତୀୟ ବିଷୟ ଆଉ ତୃତୀୟ ବ୍ୟକ୍ତି ଯିଏ ହଉଛନ୍ତି, ଯେ ସମାଧିକୁ ସୁରକ୍ଷିତ କରୁଛନ୍ତି, ସେ ହଉଛନ୍ତି ନିଜେ ଜୋସେଫ, ଆରିମାଥିଆର ଜୋସେଫ। ଆଉ ମୁଁ ଯେତେବେଳେ ବାକ୍ୟ ଦେଖୁଥିଲି, ସେଇ 19 ଅଧ୍ୟାୟର 38 ପଦ, 7 ଅଧ୍ୟାୟର 13 ପଦ ଆଉ 12 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 42 ଆଉ 43 ପଦରେ ଦୁଇ ଜଣଙ୍କ ବିଷୟ ଲେଖାଯାଏ, ଯୋଉମାନେ ଯୀଶୁଙ୍କର ଆଉ ଶିଷ୍ୟ ଥିଲେ। ସେମାନେ ହଉଛନ୍ତି ଆରିମାଥିଆର ଜୋସେଫ ଆଉ ନିକୋଦିମସ। ଏଇ ଦୁଇ ଜଣ ବ୍ୟକ୍ତି ଯୋଉମାନେ ଥିଲେ, ସେଇମାନେ ସେ ସମାଧିକୁ ସୁରକ୍ଷିତ କରୁଥିଲେ, ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ। ଆଉ ସେଇମାନଙ୍କ ବିଷୟରେ ହିଁ ଏଇ ଜାଗାରେ ଅନେକ ବିଷୟରେ ଲେଖାଯାଏ। ଯେତେବେଳେ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟର 50 ପଦରେ ଆମେ ଦେଖୁ, ଆଉ ଆରିମାଥୀୟ ଜୋସେଫ ଆଉ ନିକୋଦିମସ ଦୁଇ ଜଣ ଯାକ ମହାସଭାର ସଭ୍ୟ ଥିଲେ ବୋଲି ଲେଖାଯାଏ। ଆଉ ହଁ, ପଢିବା, ହଁ।
ଆଉ ଦେଖ, ଯିହୁଦୀମାନଙ୍କର ଆରିମାଥିଆ ନଗରରେ ଯୋସେଫ ନାମକ ଜଣେ ବ୍ୟକ୍ତି ମହାସଭାର ସଭ୍ୟ ଥିଲେ।
ହଁ, ଏଇଟା ହଉଛି ପ୍ରଥମ ବିଷୟ। ଏଇ ଜାଗାରେ ଲେଖାଯାଏ ୟୋସେଫ ଜଣେ ମହାସଭାର ସଭ୍ୟ। ମହାସଭା କଣ? ତା ହଉଛି ସାନେଦ୍ରିନ। ସାନେଦ୍ରିନ ବୋଲିକିନା କୁହାଯାଏ। ସାନେଦ୍ରିନ ଯୋଉ ଜାଗାରେ କି ଆଉ ଫାରୁସି ମାନଙ୍କର ଆଉ ଯାଜକ ମାନଙ୍କର 70 ଜଣର ଗୋଟିଏ ଦଳ, 70 ଜଣର ଗୋଟିଏ ଦଳ, ତାହାକୁ ସାନେଦ୍ରିନ ବୋଲି କୁହାଯାଏ। ଆଉ ଯେତେବେଳେ ପୁରାତନ ନିୟମ ଗୁଡିକରେ ଆମେ ଦେଖୁ, ନୂତନ ନିୟମ ସମୟରେ ମଧ୍ୟ ଯୋଉ ଇସ୍ରାଏଲ ଦେଶରେ ଏମାନଙ୍କର ଗୋଟିଏ ଦଳ ଥିଲା, ଯାହାକୁ ମହାସଭା ବୋଲି କୁହାଯାଏ। ପ୍ରଥମ ମହାସଭାରେ 23 ଜଣ ଆଉ ଦ୍ୱିତୀୟ ମହାସଭାରେ 70 ଜଣ ଥାନ୍ତି। ଆଉ ଜୋସେଫ ହଉଛନ୍ତି ସେଇ ମହାସଭାର ଜଣେ ସଦସ୍ୟ। ଲୂକ ଲିଖିତ ସୁସମାଚାର ତାର 23 ପଦର 50 ପଦରେ ଆଉ ତାଙ୍କ ବିଷୟରେ ଲେଖାଯାଏ। କଣ ଲେଖାଯାଏ ମାନେ ପଢିବା। ହଁ।
ଆଉ ଦେଖ, ଯିହୁଦୀମାନଙ୍କର ଆରିମାଥିଆ ନଗରର ଯୋସେଫ ନାମକ ଜଣେ ବ୍ୟକ୍ତି ମହାସଭାର ସଭ୍ୟ ଥିଲେ। ସେ ଜଣେ ଉତ୍ତମ ଓ ଧାର୍ମିକ ଲୋକ।
ହଁ, ଏଇ ଜାଗାରେ ଲେଖାଯାଏ ଜୋସେଫଙ୍କ ବିଷୟରେ, ସେ ହଉଛନ୍ତି ମହାସଭାର ସଭ୍ୟ, ଆଉ ସେ ଜଣେ ହଉଛନ୍ତି ଉତ୍ତମ ବ୍ୟକ୍ତି, ଆଉ ସେ ଜଣେ ହଉଛନ୍ତି ଧାର୍ମିକ ବ୍ୟକ୍ତି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଯିଏକି ପ୍ରଭୁ ଯୀଶୁଙ୍କର ସମାଧିକୁ ସୁରକ୍ଷିତ କରୁଥିଲେ, ସେ ହଉଛନ୍ତି ଜଣେ ସାନଦ୍ରିନର ସଭ୍ୟ, ମହାସଭାର ସଭ୍ୟ। ଆଉ ସେ ମହାସଭାର ସଭ୍ୟ, ସେ କଣ କରୁଛନ୍ତି? ଯୀଶୁଙ୍କର ସମାଧିକୁ ସେ ସୁରକ୍ଷିତ କରୁଛନ୍ତି। ଆଉ ସେ ଯୀଶୁଙ୍କର ସମାଧିକୁ ସୁରକ୍ଷିତ କରିବା ନିମନ୍ତେ ସେ ସୂକ୍ଷ୍ମ ବସ୍ତ୍ର ନେଇକିନା ଯାଇଛନ୍ତି, ଆଉ ସେ ସୁଗନ୍ଧି ଦ୍ରବ୍ୟ ନେଇକିନା ଯାଇଛନ୍ତି। ଆଉ ସେ ସୁଗନ୍ଧି ଦ୍ରବ୍ୟ ଦ୍ଵାରା ସେ କଣ କରୁଛନ୍ତି? ସେ ସମାଧିକୁ ସୁରକ୍ଷିତ କରୁଛନ୍ତି। ଆଜି ଆମେ ଦେଖିବା, ଆଜି ଏମାନଙ୍କର ମଣ୍ଡଳୀରେ ମଧ୍ୟ ସମାଧି ଗୁଡାକ ଅଛି। କି ପ୍ରକାର ସମାଧି ଅଛି? ଦୁଇଟି ପ୍ରକାର ସମାଧି ଅଛି ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଗ୍ରାମ ଗୁଡାକରେ ଦୁଇଟି ପ୍ରକାର ସମାଧି ଅଛି। ଯେତେବେଳେ ଆମେ ନୂତନ ନିୟମକୁ ଦେଖୁ, ଗୋଟିଏ ଶୁକ୍ଳୀକୃତ ସମାଧି ବୋଲି କୁହାଯାଏ, ଆଉ ଗୋଟେ ହଉଛି ଯୀଶୁଙ୍କର ସମାଧି। ଶୁକ୍ଳୀକୃତ ସମାଧି ବିଷୟରେ ଯେତେବେଳେ ଆମେ ଦେଖୁ, ମାଥିଉ ଲିଖିତ ସୁସମାଚାର ତାର 23 ପର୍ବର 27 ଆଉ 28 ପଦରେ ଆମେ ଦେଖିବା, ଶୁକ୍ଳୀକୃତ ସମାଧି ବିଷୟରେ ଲେଖାଯାଏ।
କାରଣ ବିଜୁଳି ଯେପରି ପୂର୍ବ ଦିଗରୁ 23 ପଦର ସାର୍।
ହଁ, ମାଥିଉ 23 ତାର
23ର 27।
ହଁ।
ହାୟ ଦଣ୍ଡର ପାତ୍ର କପଟୀ ଓ ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ହଁ, ଆମେ ଏ ଜାଗାରେ ଦେଖୁ, ମୁଁ ଦୁଇଟି ପ୍ରକାର ସମାଧି ବିଷୟରେ ଜାଗାରେ କହିବା ପାଇଁ। ଆଉ ଏ ଦୁଇଟି ପ୍ରକାର ସମାଧିକୁ ପ୍ରଭୁଙ୍କର ଅନେକ ଆଉ ମଣ୍ଡଳୀର ସଭ୍ୟ ସଭ୍ୟା ମାନେ, ମଣ୍ଡଳୀର କାର୍ଯ୍ୟକାରୀ ମାନେ ଆଉ ମଣ୍ଡଳୀର ଅନେକ ପାଳକ ମାନେ ମଧ୍ୟ ସେ ସମାଧିକୁ ସୁରକ୍ଷିତ କରନ୍ତି। ଆମର ମଣ୍ଡଳୀର ଅନେକ ଲୋକମାନେ ଅଛନ୍ତି, ଯୋଉମାନଙ୍କର ସ୍ୱଭାବ, ଯୋଉମାନଙ୍କର କଥାବାର୍ତ୍ତା, ଯୋଉମାନଙ୍କର ବ୍ୟବହାର, ଯୋଉମାନଙ୍କର ଆଚାର ବିଚାର ଶୁକ୍ଳୀକୃତ ସମାଧି ସଦୃଶ୍ୟ। ସେମାନଙ୍କର କଥାବାର୍ତ୍ତା ପାପରେ ପରିପୂର୍ଣ୍ଣ, ସେମାନଙ୍କ ଭିତରେ ଦୁର୍ଗନ୍ଧରେ ପରିପୂର୍ଣ୍ଣ। ସେମାନେ ଏଇ ପ୍ରକାର ଲୋକ ଯୋଉମାନେ କି ଅନେକ ପ୍ରକାର ପାପ, ଅନେକ ପ୍ରକାର ଚୋରି, ଅନେକ ପ୍ରକାର ଭୁଲ, ଅନେକ ପ୍ରକାର ବ୍ୟଭିଚାରରେ ସେମାନେ ସଂଲଗ୍ନ ଥାନ୍ତି। ଆଉ ସେଇ ପ୍ରକାର ସମାଧି ଗୁଡାକୁ କୋଉମାନେ ସୁରକ୍ଷିତ ଦିଅନ୍ତି? ଇଭେନ ଆମର ଚର୍ଚ୍ଚର ଆଉ ଡିକନ ମଧ୍ୟ, ଆମର ଚର୍ଚ୍ଚର ମଣ୍ଡଳୀର ଅନେକ ଉତ୍ତମ କାର୍ଯ୍ୟକାରୀ ମାନେ ମଧ୍ୟ, ଆଉ ଅନେକ ଜାଗାରେ ତ ନିଜେ ପାଳକ ମଧ୍ୟ ଏଇ ପ୍ରକାର ଲୋକମାନଙ୍କୁ ସୁରକ୍ଷିତ ଦିଅନ୍ତି। ସେମାନଙ୍କର ସପୋର୍ଟରେ ଛିଡା ହୁଅନ୍ତି। ସେମାନଙ୍କୁ କୁହନ୍ତି, ନା ନା, ଏ ଭାଇ ତ ଭଲ ଲୋକ, ଏ ଚାହେ ମଣ୍ଡଳୀର ଡିକନ ପଦରେ ଅଛି, ଚାହେ ପଇସା ପତ୍ରରେ ଗଡବଡ ହେଇଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ସେ ହଉଛନ୍ତି ଆମ ମଣ୍ଡଳୀର ଡିକନ। ଆଜି ଅନେକ ଲୋକମାନେ ସେଇ ପ୍ରକାର ଭାବେ ସମାଧିକୁ ସୁରକ୍ଷିତ ଦିଅନ୍ତି। ଆମମାନେ ନିଜକୁ ଆମମାନେ ଦେଖୁ, ଆମମାନେ ବିଚାର କରୁ, ମୁଁ କେ ପ୍ରକାର ସମାଧିକୁ ମୁଁ ସୁରକ୍ଷିତ କରୁଛି। ଦ୍ୱିତୀୟ ସମାଧି ହଉଛି ଯୀଶୁଙ୍କର ସମାଧି। ଆଉ ଆମମାନଙ୍କ ମଣ୍ଡଳୀରେ ଅନେକ ଯୁବା ଯୁବତୀ, ଅନେକ ସ୍ୱାମୀ ସ୍ତ୍ରୀ, ଅନେକ ପରିବାର ଅଛନ୍ତି ଯୋଉମାନେ କି ଯୀଶୁଙ୍କର ସମାଧି। ଆଉ ତାହା ମାନେ ଦେଖିବା, ଆଉ ତାହା ହଉଛି ରୋମୀୟ ତାର 6 ଅଧ୍ୟାୟର 34 ପଦରେ ଲେଖାଯାଏ ଯୀଶୁଙ୍କର ସମାଧି। ମୁଁ ସେମାନଙ୍କୁ ଯୀଶୁଙ୍କର ସମାଧି ବୋଲି ନାଁ ଦେଇଅଛି। ଆମେ ଦେଖିବା ରୋମୀୟ ପୁସ୍ତକ ତାର 6 ଅଧ୍ୟାୟର ତାର 34 ପଦ, 6 ଅଧ୍ୟାୟର 34 ପଦ।
ସାର୍, ରୋମୀୟ 6ର 34 ନାହିଁ।
ଓକେ, ସରି, କଲସୀୟ 2ର 12 ପଦ ଆମେ ଦେଖିବା। ସରି, ରୋମୀୟ 6ର 3 ଆଉ 4, 34 ନୁହଁ, ସରି, ଏକ୍ସକ୍ୟୁଜ। ରୋମୀୟ ତାର 6 ଅଧ୍ୟାୟ ତାର 3 ପଦ ଆଉ 4 ପଦ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ଵାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ଵାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ଆମେନ୍, ପ୍ରେଜ ଦ ଲର୍ଡ। ଏଇ ଜାଗାରେ କଣ ଲେଖାଯାଏ? ଯେତେବେଳେ ଗୋଟିଏ ବିଶ୍ୱାସୀ ପ୍ରଭୁ ଯୀଶୁଙ୍କ ନାମରେ ଡୁବନ ହୁଏ, ସେ ଯୀଶୁଙ୍କ ନାମରେ ମୃତ ହୁଏ ବୋଲି ଲେଖାଯାଏ। ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ଯୀଶୁଙ୍କର ସମାଧି। ସେମାନେ ଯୀଶୁଙ୍କ ନାମରେ ସମାଧି ପ୍ରାପ୍ତ ହୁଅନ୍ତି ଆଉ ଯୀଶୁଙ୍କ ନାମରେ ସେମାନେ ପୁନର୍ଜୀବିତ ହୁଅନ୍ତି। ଆଉ ଯେ ଯୋଉ ସମାଧି ହଉଛି, ଆଉ ଯୀଶୁଙ୍କର ଯୋଉ ସମାଧି ଯିଏ ଆମେ ଯୋଉ 27 ଅଧ୍ୟାୟରେ ଦେଖୁଛୁ, ତାହା ଆସନ୍ତା ରବିବାର ଦିନ ତାହା କଣ ପୁନରୁତ୍ଥାନରେ ଜୀବିତ, ପୁନରୁତ୍ଥାନରେ ତବଦିଲ ହବା ପାଇଁ ଯାଉଛି। ସେ ଜାଗାରେ ଯୀଶୁ ବାପା ନିଜେ ପୁନର୍ଜୀବିତ ହେବା ପାଇଁ ଯାଉଛନ୍ତି। ଆଉ ସେ ଜୀବିତ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ବାପା ସେ କଣ କରିବା ପାଇଁ ଯାଉଛନ୍ତି? ତାହାଙ୍କର ଶିଷ୍ୟମାନଙ୍କୁ ଅଭିଷେକ କରିବା ପାଇଁ ଯାଉଛନ୍ତି। କଣ ପାଇଁ ଅଭିଷେକ କରିବା ପାଇଁ ଯାଉଛନ୍ତି? ସେ କହୁଛନ୍ତି, ତମେ ସମସ୍ତ ଜଗତକୁ ଯାଅ, ସମସ୍ତ ଜଗତଙ୍କ ନିକଟରେ ପିତା ପରମେଶ୍ୱର, ପ୍ରଭୁ ଯୀଶୁଙ୍କ ଆଉ ପବିତ୍ର ଆତ୍ମାଙ୍କ ନାମରେ ଲୋକମାନଙ୍କୁ ତୁମେ ବାପ୍ତିସ୍ମା ଦିଅ, ପ୍ରଭୁଙ୍କର ବାକ୍ୟ ପ୍ରଚାର କର ଆଉ ମୋର ଶିଷ୍ୟ ବନାଅ। ମୋର ପ୍ରିୟ ଦାସ ଦାସୀ ମାନେ, ଆମେ ଯୋଉ ସମାଧିକୁ ସୁରକ୍ଷିତ କରୁଅଛୁ, ସେ ଯୀଶୁଙ୍କର ଯୋଉ ସମାଧି, ସେମାନେ ହଉଛନ୍ତି ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ଲୋକମାନେ, ଆମମାନଙ୍କର ପରିବାର, ଆମମାନଙ୍କର ମା, ଆମମାନଙ୍କର ବାପା, ଆମମାନଙ୍କର ଯୁବକ ଆଉ ଯୁବତୀ ମାନେ, ଯୋଉମାନେ କି ପୁନର୍ଜୀବ ଜୀବିତ ହେଇ ସେମାନେ ଉଠିବେ ଆଉ ଯୀଶୁଙ୍କ ନିମନ୍ତେ ସେମାନେ ଗବାହ, ଯୀଶୁଙ୍କ ନିମନ୍ତେ ସେମାନେ ସାକ୍ଷୀ ହେବେ। ସେଇଥିପାଇଁ ବୋଲି ଆଉ ଜୋସେଫ ଆଉ ନିକୋଦିମସ କଣ କରୁଛନ୍ତି? ସେଇ ସମାଧିକୁ ସେମାନେ ସୁରକ୍ଷିତ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆଜି ଆମେ ଦେଖୁଛୁ, ଆଜି ଆମେ କାହାକୁ ସୁରକ୍ଷିତ କରୁଛୁ? ମୁଁ କି ଶୁକ୍ଳୀକୃତ ସମାଧିକୁ ସୁରକ୍ଷିତ କରୁଛି କି ମୁଁ ଯୀଶୁଙ୍କର ସମାଧିକୁ ସୁରକ୍ଷିତ କରୁଛି? କି ମୋ ମଣ୍ଡଳୀର କୌଣସି ପରିବାର ଯେ ଦୁଃଖରେ ଅଛି, କଷ୍ଟରେ ଅଛି, ତାହାକୁ ଯାଇକିନା ମୁଁ ସାହାଯ୍ୟ କରେ, ତାହାକୁ ମୁଁ ସାହାରା ଦିଏ, ତାଙ୍କର ଦୁଃଖରେ ଦୁଃଖୀ ହୋଇକିନା ତା ନିମନ୍ତେ ପ୍ରାର୍ଥନା କରେ, ତାହାକୁ ମୁଁ ଉଠାଏ, ତାହାକୁ ମୁଁ ଉଦ୍ଯୋଗୀ ହେବା ନିମନ୍ତେ ମଣ୍ଡଳୀକୁ ଡାକିକିନା ବାପସ ନେଇକିନା ଆସେ କି ନା ମୁଁ ଜଣେ ଯଦି ଆମର ମଣ୍ଡଳୀର ସଭ୍ୟ ଯଦି ମଦ ପିଉଛି, ଆମ ମଣ୍ଡଳୀର ସଭ୍ୟ ଯଦି ସ୍ୱାମୀ ସ୍ତ୍ରୀ ଝଗଡା ହେଇକିନା କୋର୍ଟ କେସରେ ବୁଲୁଛନ୍ତି, କି ଆମର ମଣ୍ଡଳୀର ପରିବାର ଜଣେ ଲୋକ ସାହି ପଡିଶା ଲୋକମାନଙ୍କ ସହିତ ପାଟି ତୁଣ୍ଡ ହେଇକିନା ଝଗଡା ଝାଟିଆ ହେଇକିନା ଗାଁ ଗଣ୍ଡ ଗହଳିରେ ଏତେ କଷ୍ଟରେ ଅଛନ୍ତି, ମୁଁ ତାଙ୍କ ସପୋର୍ଟରେ ଛିଡା ହଉଛି। ହଁ, ଭଲ ହେଲା ଝଗଡା ହେଲା, ଭଲ ହେଲା ମଦ ପିଉଛୁ, ଭଲ ହେଲା ବାବୁ ତ ଏ ପ୍ରକାର କାମ କରୁଛୁ। ମୁଁ କୋଉ ସମାଧିକୁ ମୁଁ ସୁରକ୍ଷିତ କରୁଛି? ମୁଁ କି ସେଇ ଶୁକ୍ଳୀକୃତ ସମାଧିକୁ ସୁରକ୍ଷା ଦଉଛି କି ମୁଁ ଯୀଶୁଙ୍କ ସମାଧିକୁ ସୁରକ୍ଷିତ କରୁଛି? ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ମୁଁ ଆଜିର ବାକ୍ୟକୁ ସମାପ୍ତ କରିବା ପାଇଁ ଚାହେଁ ଆଉ ମୁଁ ତିନୋଟି ବିଷୟ କହିଲି। ପ୍ରଥମ ବିଷୟ ମୁଁ କହିଲି, ଅସୁରକ୍ଷିତ ବ୍ୟକ୍ତିମାନେ। କି ମୁଁ ପ୍ରଭୁଙ୍କର ବାକ୍ୟ ନିମନ୍ତେ, ପ୍ରଭୁଙ୍କର ସେ ପରମେଶ୍ୱରଙ୍କ ବାକ୍ୟ ନିମନ୍ତେ ନିଜକୁ ଅସୁରକ୍ଷିତ ମେହସୁସ କରେ? ଯେତେବେଳେ ମୁଁ ଚର୍ଚ୍ଚକୁ ଯାଏ, ଯେତେବେଳେ ପ୍ରଭୁଙ୍କର ଦାସ ଦାସୀ ମାନେ ପ୍ରଚାର କରନ୍ତି, କି ମୁଁ ନିଜକୁ ଅସୁରକ୍ଷିତ ମେହସୁସ କରେ? ଦ୍ୱିତୀୟ ବିଷୟ, କି ମୁଁ ପ୍ରଭୁଙ୍କର ବାକ୍ୟକୁ ହିଁ, ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲା ପରେ ସେଇ ବାକ୍ୟକୁ ହିଁ ମୁଁ ଆଉ ଅଲଗା ପ୍ରକାର ଭାବରେ ପେଶ କରୁଛି, ଲୋକଙ୍କ ସାମ୍ନାରେ କୁହେ, ସେ ପାଳକ ବାବୁ ତ ଏଇ ପ୍ରକାର ଭୁଲ ପ୍ରଚାର କଲେ, ଏ ପ୍ରକାର ପ୍ରଚାର କରିବାର ନଥିଲା। ଅସୁରକ୍ଷିତ ବକ୍ତବ୍ୟ ବାଲା ବ୍ୟକ୍ତି। ଆଉ ତୃତୀୟ ବିଷୟ ହଉଛି ସୁରକ୍ଷିତ ସମାଧି। ମୁଁ କୋଉ ସମାଧିକୁ ସୁରକ୍ଷିତ କରୁଛି ଆଜି? ମୁଁ କି ଜଣେ ଜୋସେଫ ଆଉ ନିକୋଦେମସ, କି ମୁଁ ପ୍ରଧାନ ଯାଜକ ଆଉ କାୟାଫା? ମୁଁ କିଏ? ମୁଁ ଆଜି ମୋ ମଣ୍ଡଳୀରେ ମୁଁ କି ସେ ଆଉ ମୁଁ ଜଣେ ଉତ୍ତମ ବ୍ୟକ୍ତି ଆଉ ମୁଁ ଜଣେ ଧାର୍ମିକ ବ୍ୟକ୍ତି, କି ମୁଁ ଯାଜକଙ୍କ ଭଳିଆ ଏତେ ବଡ ପୋଷ୍ଟରେ ଥିଲା ସତ୍ତ୍ୱେ ବି ମୁଁ ଜଣେ ଆଉ ଶୁକ୍ଳୀକୃତ ସମାଧିକୁ ସୁରକ୍ଷା ଦଉଥିବା ବ୍ୟକ୍ତି? ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଜୀବନରେ ଅନେକ ଅନେକ ଆଶୀର୍ବାଦ ନେଇକିନା ଆସନ୍ତୁ। ଆଉ ଯୋଉ କ୍ରୁଶରେ ପ୍ରଭୁ ଯୀଶୁ ବାପା ହତ ହେଲେ, ସେଇ କ୍ରୁଶ ଆଉ ବିଜୟର ଚିହ୍ନରେ ପରିପୂର୍ଣ୍ଣ ହେଲା। ସେଇ କ୍ରୁଶ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଏକ ସମ୍ପୂର୍ଣ୍ଣ ଭାବରେ ବିଜୟର ଚିହ୍ନ, ବିଜୟର ନିଶାନ। ଆଉ ଯୋଉ ଆଉ ସମାଧିରେ ପ୍ରଭୁ ଯୀଶୁ ବାପାଙ୍କୁ ରଖାଯାଇଥିଲା, ସେଇ ସମାଧି ହଉଛି ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ନିଶାନ। ଆମମାନଙ୍କ ନିମନ୍ତେ ବି ପୁନରୁତ୍ଥାନର ନିଶାନ। ପ୍ରଭୁ ଏଇ ପବିତ୍ର ବାକ୍ୟ ଦ୍ୱାରା ମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you and praise Lord.